बार बार करूँ विनती राधा स्वामी आगे, दया करो दाता मेरे चित चरणन लागे। जन्म जन्म रही भूल में नहीं पाया भेदा, काल कर्म के जाल में रही भोगत खेदा। जगत जीव भरमत फिरे नित चारों खानी, ज्ञानी जोगी बिन रहे सब मन की गानी। भाग जगा मेरा अधिकार मिले सदगुरु आई, राधा स्वामी धाम का महिमे जनाई। ऊंचा से ऊंचा देश है ओ अधर ठिकानी, बिना संत पाए नहीं श्रुत शब्द निशानी। राधा स्वामी नाम की मही महिमा सुनाई, विरह अनुराग जगाय के घरे पहुँचवाई। साधु संग कर सार रस मैंने पिया भाई, प्रेम लगा गुरु चरण में मन संतन आए। तड़प उठे बेकल रहो कैसे पिया घर जाई, दर्शन रस नित नित रहो गहे मन स्थिर पाई। सुरत चढ़े आकाश में करे शब्द विलासा, धाम धाम निरखत चले पाए निज घर वासा। हे आशा मेरे मन बसे रहे चित्त उदासा, विनय सुनो कृपा करो निज चरण निवासा। तुम बिनु कोई समर्थ नहीं जैसे मागो दाना, प्रेम धार वर्षा करो खोलो अमृत खाना। दीन दयालु दया करो मेरे समर्थ स्वामी, सुकर करो गायत रहो नित राधा स्वामी। तुम बिनु कोई समर्थ नहीं जैसे मागो दाना, प्रेम धार वर्षा करो खोलो अमृत खाना। दीन दयालु दया करो मेरे समर्थ स्वामी, सुकर करो गायत रहो नित राधा स्वामी। सुकर करो गायत रहो नित राधा स्वामी। बार बार कर जोड़ कर सविनय करो पुकार, साधु संग मोहि देव नित परम।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସାମରଣ୍ୟं व्याप्तं येन कृतं ଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନାଙ୍ଗୁରଧିକं ତତ୍ତ୍ୱं ନାଙ୍ଗୁରଧିକं ତପଃ ତତ୍ତ୍ୱଜ୍ଞାନପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଜରାଧିଷ୍ୟ ଗୁରୁପରं दैवतं ଗୁରୁପରତରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବलं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି, ସଦ୍ଗୁରୁं तं ନମାମି, ସଦ୍ଗୁରୁं तं ନମାମି।
ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀହସ୍ତ ଶ୍ରୀମୁଖ ନିଃସୃତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ଯେଉଁ ଭାବ ବିରୁଦ୍ଧ ଭାବ ଦ୍ୱାରା ଆହତ ଓ ଅଭିଭୂତ ହୁଏ ନା, ତାହା ହିଁ ବିଶ୍ୱାସ। ବିଶ୍ୱାସ ନଥିଲେ ଦର୍ଶନ ହେବ କିପରି? କର୍ମ ବିଶ୍ୱାସକୁ ଅନୁସରଣ କରେ। ଯେପରି ବିଶ୍ୱାସ, କର୍ମ ମଧ୍ୟ ସେହିପରି ହୁଏ। ଗଭୀର ବିଶ୍ୱାସରେ ସବୁକିଛି ହୋଇପାରେ। ବିଶ୍ୱାସ କର, ସାବଧାନ, ଅହଙ୍କାର, ଅଧୈର୍ଯ୍ୟ ଓ ବିରକ୍ତି ନ ଆସେ। ଯାହା ଚାହଁ ତାହା ହିଁ ହେବ। ବିଶ୍ୱାସ ହିଁ ବିସ୍ତାର ଓ ଚୈତନ୍ୟ ଆଣିଦେଇପାରେ, ଆଉ ଅବିଶ୍ୱାସ ଜଡ଼ତ୍ୱ, ଅବସାଦ, ସଂକୀର୍ଣ୍ଣତା ଆଣିଥାଏ। ବିଶ୍ୱାସ ଯୁକ୍ତିତର୍କର ବାହାରେ। ଯଦି ବିଶ୍ୱାସ କର, ଯେତେ ଯୁକ୍ତିତର୍କ ତୁମର ସମର୍ଥନ କରିବ ହିଁ କରିବ। ତୁମେ ଯେପରି ଭାବରେ ବିଶ୍ୱାସ କରିବ, ଯୁକ୍ତିତର୍କ ତୁମକୁ ସେହିପରି ସମର୍ଥନ କରିବ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ପବିତ୍ର ନାରୀର ନୀତି ଗ୍ରନ୍ଥ ପାଠ। ସ୍ୱାମୀର ଭଲ ପାଇବାର ପରିମାପରେ ସ୍ୱାମୀ କେମିତି କରି କେତେ ଦୂର ତୁମକୁ ଭଲ ପାଆନ୍ତି, ତାହାର ହିସାବ ନିକାଶ ରଖିବାକୁ ଯାଅ ନାହିଁ। ଅନ୍ୟର ଭଲ ପାଇବା ସାଥିରେ ତାଙ୍କର ଭଲ ପାଇବାର ତୁଳନା କରି କ୍ଷୁବ୍ଧ ହୁଅ ନାହିଁ। ଯାହା ପାଅ ସେଥିରେ ଉତ୍ଫୁଲ୍ଲ ହୁଅ, କିନ୍ତୁ ଦେବା ବେଳରେ ତାଙ୍କର ଧାତୁ ଓ ଅବସ୍ଥା ବୁଝି ଏପରି ଦିଅ ଯାହା ସେ କେବେ ବି କାହାଠାରୁ ପାଇନାହାନ୍ତି, ଆଉ ଅନ୍ୟ କେଉଁଠାରୁ ପାଇବାକୁ ଆଶା ମଧ୍ୟ କରନ୍ତି ନାହିଁ। ଦେଖିବ, ତୃପ୍ତି ଓ ଆନନ୍ଦ ତୁମ ଉଭୟଙ୍କର ହିଁ କିଣା ଗୋଲାମ ହୋଇ ରହିବ। ବାଣୀ ସଂଖ୍ୟା 92।
ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ। ପ୍ରତ୍ୟେକ ଇନ୍ଦ୍ରିୟ ଓ ଅଙ୍ଗ ପ୍ରତ୍ୟଙ୍ଗାଦିର ଶୁଭ ସନ୍ଦୀପନୀ ବିହିତ ବ୍ୟବହାରରେ ତୃପ୍ତି କରନା। ଅନ୍ୟୁତ ସଙ୍ଗତିଶୀଳ ସେହିପରି ଉପଯୁକ୍ତ ବ୍ୟବହାରରେ ବିରତ ରହିଲେ ତୁମର ବୈଧାନିକ ଗ୍ରନ୍ଥି ନିଃସ୍ରାବ ଗୁଡ଼ିକ କ୍ରମଶଃ ମନ୍ଦୀଭୂତ ହୋଇଥିବ। ଫଳରେ ବୈଧାନିକ ସାମ୍ୟ କ୍ରମଶଃ ବ୍ୟାହତ ହୋଇଉଠିବ। ଏହି ଏବଂ ବିଧାନର ସ୍ୱତଃ ସନ୍ଦୀପ୍ତ ନିୟମନ ତତ୍ପରତା ଶ୍ଲଥ ହୋଇ ତୁମର ଜୀବନୀ ଶକ୍ତିକୁ କ୍ଷୀୟମାଣ କରି ଆୟୁ, ମେଧା, ବଳ ଓ ବୀର୍ଯ୍ୟରୁ କ୍ରମଶଃ ତୁମକୁ ବଞ୍ଚିତ କରି ତୋଳିବ। ତେଣୁ ସୁସଙ୍ଗତ ଅନ୍ୱୟୀ ବ୍ୟବହାର ଓ ଅନୁଶୀଳନ ମନୁଷ୍ୟକୁ ଶୀଳ ଓ ଯୋଗ୍ୟତାର ଅଧିକାରୀ କରିଥାଏ। ବାଣୀ ସଂଖ୍ୟା 39।
ମାତୃ ସମ୍ମିଳନୀରେ ପ୍ରଥମ ସ୍ରୋତ ପାଠ, ପୂଜନୀୟ ସାଧନା ଦେଇ ରଚିତ ପ୍ରାର୍ଥନା। ମୋର ଇଷ୍ଟ, ମୋର ଆଦର୍ଶ, ଆଜିଠାରୁ ମୋ ଜୀବନ ତୁମର। ତୁମର ବୃଦ୍ଧି ମୋ ବୃଦ୍ଧିକୁ ସ୍ପର୍ଶ କରୁ। ତୁମର ପ୍ରତିଷ୍ଠା କରିବା ହିଁ ମୋ ଜୀବନର ସର୍ବପ୍ରଧାନ ବ୍ରତ ହେଉ। ନାରୀର ନୀତି ତୁମେ କହିଛ, ତୁମେ କଲ୍ୟାଣୀ ରୂପେ, ସତୀ ରୂପେ, ନାରୀ ରୂପେ ମୋତେ ମୋର ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳା ଦେଖିବାକୁ ଚାହଁ। ଶପଥ କରୁଛି, ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମର ଏଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ତୁମେ ସୁସ୍ଥ ଓ ଦୀର୍ଘାୟୁ ହୁଅ। ମୋ ଜୀବନ ମୁଁ ତୁମକୁ ଅର୍ଘ୍ୟ ଦେଉଛି। ତୁମ ଉଚ୍ଛଳ ହୋଇଉଠ ପୁଲକ ଜୀବନ ଯଶ ଆଉ ମହାନ ସମ୍ବେଗରେ। ନାରୀ, ମୁଁ ଅମୃତର ଅଧିକାରିଣୀ। ଆଶୀର୍ବାଦ କର ଯେପରି ଏଇ ଅଶେଷ ଅମୃତ ନେଇ ନିପୀଡ଼ିତ ବ୍ୟଥିତ କର୍ମିଷ୍ଠ ଆଦର୍ଶ ଅନୁପ୍ରାଣ ନରକୁ ମୁଁ ଅପୂର୍ବ ପ୍ରାଣନ ସ୍ନାନରେ ସ୍ନାତ କରି ତୁମରି ଆଡ଼କୁ ମୁଁ ଆହୁରି ଆଗେଇ ଦେଇପାରେ। ତୁମେ ମୋତେ ଭଲ ପାଇବାର ଅଧିକାରିଣୀ କରିଛ। ମୁଁ ମୋର ସକଳ ଭଲ ପାଇବା ନିଶେଷିତ କରିଦେଇ ତୁମକୁ ସ୍ୱରେ ଓଜୋଦୀପ୍ତ ଜୀବନମୟ ଦେଖିବାକୁ ଚାହେଁ। ତୁମେ ଏହି ଶୁଭ କ୍ଷଣରେ ଆଶୀର୍ବାଦ କର ଯେପରି ମୁଁ ଏହିପରି ଭାବେ ହିଁ ମୋର ଚଳନରେ ତୁମକୁ ତୁମର ଇଚ୍ଛାକୁ ମୂର୍ତ୍ତ କରି ତୁମର ମହାନ ଅଭିଯାନକୁ ଅବିରୋଧ କରିଦେଇପାରେ। ମୋର ଅସ୍ଥି ବୃଦ୍ଧିର ପରମ ଉଦ୍ଧାତା, ମୋର ପ୍ରିୟ ପରମ, ଜନ୍ମ ଜନ୍ମାନ୍ତରର ବହୁ ତପସ୍ୟା ଫଳରେ ତୁମକୁ ପାଇଛୁ ଆମେ ଆମମାନଙ୍କର ଏଇ ଜୀବନରେ। ସାର୍ଥକ ହୋଇଛି ଆମମାନଙ୍କ ଜନ୍ମ, ଧନ୍ୟ ହୋଇଛୁ, କୃତାର୍ଥ ହୋଇଛୁ ତୁମରି ଚରଣ ସ୍ପର୍ଶ କରି। ଯୁଗ ପରେ ଯୁଗ ତପସ୍ୟା କରି ମଧ୍ୟ ଯାହାଙ୍କୁ ଦେବତାମାନେ ମୂର୍ତ୍ତ କରି ତୋଳି ପାରି ନାହାନ୍ତି, କେତେ ପୁଣ୍ୟ ଫଳରେ ସେଇ ତୁମକୁ କରିଛି ମୂର୍ତ୍ତ। ଅରୂପ ଭଗବାନଙ୍କୁ କରିଛି ମଣିଷ ଭଗବାନ। ଦୟାଳ, କେତେ ଭାଗ୍ୟ ଆମର ପ୍ରିୟତମ, ଆଜି ଏଇ ଶୁଭ କ୍ଷଣରେ ତୁମରି ଚରଣରେ କେବଳ ଏଇ ପ୍ରାର୍ଥନା ଆମର, ତୁମେ ଦୀର୍ଘ ହୁଅ, ସୁସ୍ଥ ହୁଅ, ସୁଖୀ ହୁଅ, ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଆଉ ଆମମାନଙ୍କୁ ସେଇ ପ୍ରେରଣା ଦିଅ ଯାହା ଆମମାନଙ୍କୁ ସକ୍ଷମ କରିଦେବ ବଞ୍ଚିବା ବଢ଼ିବାର ଅପୂର୍ବ ସୌରଭ ଛିଞ୍ଚି ଛିଞ୍ଚି ସପାରିପାର୍ଶ୍ୱିକ ଆମମାନଙ୍କୁ ତୁମରି ଜୀବନ ବୃଦ୍ଧି ଅନୁକୂଳ କରି ଗଢ଼ି ତୋଳିବ। ଓଗୋ ଦରଦୀ ବନ୍ଧୁ, ମୋର ସର୍ବସ୍ୱ, ତୁମେ ହିଁ ମୋର ଜୀବନ। ମୁଁ ଜାଣେ ତୁମ ପରି ବନ୍ଧୁ, ତୁମ ପରି ପ୍ରିୟ ମୋର ଆଉ କେହି ନାହିଁ। ତୁମର ପ୍ରତି କର୍ମରେ, ପ୍ରତିଟି ଭଙ୍ଗୀରେ ମୋର ଏହି ବିଶ୍ୱାସ ଦୃଢ଼ତର ହୁଏ। ଆଶୀର୍ବାଦ କର ଦୟାଳ, ମୁଁ ଯେପରି ମୁହୂର୍ତ୍ତକ ପାଇଁ ବି ନ ଭୁଲେ ତୁମେ ମୋର ଶ୍ରେଷ୍ଠ, ତୁମେ ମୋର ଅନୁକୂଳ, ତୁମ ମୋର ଶ୍ରେଷ୍ଠ। ତେଣୁ ପ୍ରାର୍ଥନା ଦାସୀର, ତୁମର ଜୀବନ ଚିରବର୍ଦ୍ଧନରେ ବର୍ଦ୍ଧିତ ହୋଇ ଉଠୁ। ତୁମର ବୃଦ୍ଧି ମୋର ବୃଦ୍ଧିକୁ ସ୍ପର୍ଶ କରୁ। ମୋର ନାରୀତ୍ୱ ଧନ୍ୟ ହେଉ, ସାର୍ଥକ ହେଉ ତୁମର ନାରୀର ନୀତି ପ୍ରତିପାଳନରେ। ଓଗୋ ପ୍ରିୟ ରାଜାଧିରାଜ ସମ୍ରାଟ, ତୁମେ ଥାଅ, ତୁମେ ବଞ୍ଚ, ଆମମାନଙ୍କ ଜୀବନ ଚଳନାର ପ୍ରତି ପଦକ୍ଷେପରେ ଧ୍ୱନିତ ହୋଇଉଠୁ। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ଜୟ।
ଶ୍ରୀ ଶ୍ରୀ ବଡ଼ମାଙ୍କ, ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ପାଞ୍ଚାଳି ଗୀତ।
ଶୁଣ ଶୁଣ ସର୍ବଜନ ଅତି ଭକ୍ତି ଭାବେ, ଲକ୍ଷ୍ମୀ ମାଙ୍କ ବ୍ରତ କଥା ପ୍ରଚାରିତ ଭବେ। ଗୁରୁବାରେ ଭକ୍ତି ଭାବେ ଯେବେ ନାରୀ ଗଣ, କରିଲେ ଲକ୍ଷ୍ମୀଙ୍କ ପୂଜା ହୋଇ ଏକ ମନ। ଧନ ଜନ ବଢ଼େ ଆଉ ଅପୁତ୍ରିକ ପୁତ୍ର, ଷୋଡ଼ଶୀ ଦେବୀଙ୍କ ଗୁଣେ ହୋଇ ମୂଳ ସୂତ୍ର। ଯୁଗେ ଯୁଗେ ଆସନ୍ତି ସେ ଲକ୍ଷ୍ମୀ ଠାକୁରାଣୀ, ନାରୀ ଶିକ୍ଷା ଦେଇ ଯାନ୍ତି ହୋଇ ନାରାୟଣୀ। କେଉଁଭଳି ଜଗତରେ କଲେ ସ୍ୱାମୀ ଭକ୍ତି, ମାତୃଜ୍ଞାନେ ପୃଥିବୀରେ ପୂଜା ଯେ କରନ୍ତି। ସ୍ୱାମୀ ସୁହାଗ ସେବାରେ ହୋଇ ଧନ ବୃଦ୍ଧି, ଲକ୍ଷ୍ମୀ ରୂପେ ଶ୍ରୀ ବଡ଼ ମାତା ଯେ ଦେଖାନ୍ତି। ଲକ୍ଷ୍ମୀ ବନ୍ଧା ଥାନ୍ତି ଗୃହେ ରହିଲେ ସଦାଚାରେ, ବିଧି ତାର ବାମ ହୁଏ ରହିଲେ ଅନାଚାରେ। ପ୍ରଭାତରୁ ଦିଏ ଝାଡ଼ୁ ସନ୍ଧ୍ୟାରେ ଯେ ବତୀ, ଲକ୍ଷ୍ମୀ କୁହନ୍ତି ତା ଗୃହେ ମୋହର ବସତି। ଯେ ସଂସାରେ ସର୍ବଦା ହୁଅଇ ଯେ କଳହ, ଲକ୍ଷ୍ମୀ ଛାଡ଼ି ଚାଲିଥାନ୍ତି ଏ କଥା ନିଶ୍ଚୟ। ଯଦି କେହି ନାରୀ ଉଠେ ସୂର୍ଯ୍ୟୋଦୟ ପରେ, ସେ ଗୃହରେ ସର୍ବଦା ହିଁ ରୋଗ ଘୁରି ବୁଲେ। ନିତ ନିତ ଗୃହ କର୍ମ ଯଦି ସେ ନ କରେ, ଲକ୍ଷ୍ମୀ ମାତା ରୁଷ୍ଟ ହୋଇ ଛାଡ଼ନ୍ତି ତାହାରେ। ପ୍ରଭାତରୁ ବାସି କାର୍ଯ୍ୟ କରେ ସମାପନ, ସ୍ନାନ କରି ଇଷ୍ଟ ପୂଜେ ହୋଇ ଏକ ମନ। ଦେବାଦେବୀ ଭୋଗ ରାଗ କରିବ ଯେ ମନେ, ରନ୍ଧନାଦି ସେଇ ଭାବେ କରିବ ଯତନେ। ସ୍ୱାମୀ ପୁତ୍ର ଖାଇବା ପରେ ନାରୀ ହିଁ ଖାଇବ, ନାରୀର ନୀତି ସର୍ବଦା ପାଳନ କରିବ। ନାରୀର ବୈଶିଷ୍ଟ୍ୟରେ ତ ଅଷ୍ଟ ଗୁଣ ଅଛି, ଗୋଟିଏ ଅଭାବରେ ନାରୀତ୍ୱ ନ ଜାଗୁଛି। ନଗାଧୋଇ ରାନ୍ଧିବ ସେ ଯଦି ଯେଉଁ ନାରୀ, ହୀନା ରନ୍ଧା ଜୀବନର ଅସଦାଚାରୀ ହସ୍ତରୁ ଖାଦ୍ୟ ନ ଖାଇବ, ଯାଗ ଯଜ୍ଞ ପୂଜାର୍ଚ୍ଚନା ଫଳ ନ ପାଇବ। ପାନ ଭୋଜନ ତା ହସ୍ତେ ବିଷ ବାହୀ ହେବ,
ଫୁଲ ଦେଇ ଗୁନ୍ଥିଛି ମାଳ ହୋ, ମୋ ମନ ଫୁଲ ଦେଇ ଗୁନ୍ଥିଛି ମାଳ।
ପତିତ ପାବନୀ ଅଭୟଦାୟିନୀ ତ୍ରିଲୋକ ପାଳିନୀ ମା। ପତିତ ପାବନୀ ଅଭୟଦାୟିନୀ ତ୍ରିଲୋକ ପାଳିନୀ ମା। ପତିତ ପାବନୀ ଅଭୟଦାୟିନୀ ତ୍ରିଲୋକ ପାଳିନୀ ମା। ହେ ଭବତାରିଣୀ ବେଦନାହାରିଣୀ, ହେ ଭବତାରିଣୀ ବେଦନାହାରିଣୀ, ଅପାର ତୁମରି ମହିମା, ଅପାର ତୁମରି ମହିମା। ପତିତ ପାବନୀ ଅଭୟଦାୟିନୀ ତ୍ରିଲୋକ ପାଳିନୀ ମା। ସ୍ନେହର ସାଗର ସ୍ଥିର ଚଞ୍ଚଳ ଅଥଳ ଅଧର ହସରେଖା, ହେ ମା, ହେ ମା, ହେ ମା, ହେ ମା। ସ୍ନେହର ସାଗର ସ୍ଥିର ଚଞ୍ଚଳ ଅଥଳ ଅଧର ହସରେଖା, ଦୟାମୟୀ ମା ବ୍ୟଥା ନିବାରିଣୀ, ଦୟାମୟୀ ମା ବ୍ୟଥା ନିବାରିଣୀ, ବିଶ୍ୱଜନନୀ ପରମା, ବିଶ୍ୱଜନନୀ ପରମା। ପତିତ ପାବନୀ ଅଭୟଦାୟିନୀ ତ୍ରିଲୋକ ପାଳିନୀ ମା। ଦୀନ ସଂସାରେ ରଖ ମା ଚରଣେ ଅଭୟଦାୟିନୀ ଯୋଗମାୟା, ହେ ମା, ହେ ମା, ହେ ମା, ହେ ମା। ହେ ଦୀନ ସଂସାରୀ ରଖ ମା ଚରଣେ ଅଭୟଦାୟିନୀ ଯୋଗମାୟା, କରୁଛି ପ୍ରଣତି ରବି ସତୀ ସତୀ, କରୁଛି ପ୍ରଣତି ରବି ସତୀ ସତୀ, ସ୍ନେହମୟୀ ମାଗୋ ଅସୀମା, ସ୍ନେହମୟୀ ମାଗୋ ଅସୀମା। ପତିତ ପାବନୀ ଅଭୟଦାୟିନୀ ତ୍ରିଲୋକ ପାଳିନୀ ମା, ତ୍ରିଲୋକ ପାଳିନୀ ମା, ତ୍ରିଲୋକ ପାଳିନୀ ମା।
ଲକ୍ଷ୍ମୀ ମାଙ୍କ ଜନମ କାହାଣୀ ଶୁଣ ଶୁଣ, ଜଗତ ଜନନୀ ଲକ୍ଷ୍ମୀ ମାଙ୍କ ଜନମ କାହାଣୀ ଶୁଣ ଶୁଣ, ଜଗତ ଜନନୀ ଲକ୍ଷ୍ମୀ ମାଙ୍କ ଜନମ କାହାଣୀ।
ନୟନୀ ମାତା ମନେ ଥିଲା ଚିନ୍ତା, କୋଳେ ଯେଣୁ ନଥିଲେ ସନ୍ତାନ। ତ୍ରିନୟନୀ ମାତା ମନେ ଥିଲା ଚିନ୍ତା, କୋଳେ ଯେଣୁ ନଥିଲେ ସନ୍ତାନ। ଆକୁଳ ଅନ୍ତରେ ନିଷ୍ଠା ସହକାରେ, ଆକୁଳ ଅନ୍ତରେ ନିଷ୍ଠା ସହକାରେ ପୂଜୁଥିଲେ ଲକ୍ଷ୍ମୀ ନାରାୟଣ, ପୂଜୁଥିଲେ ଲକ୍ଷ୍ମୀ ନାରାୟଣ, ସତ ପୂଜୁଥିଲେ ଲକ୍ଷ୍ମୀ ନାରାୟଣ। ଜଗତ ଜନନୀ ଲକ୍ଷ୍ମୀ ମାଙ୍କ ଜନମ କାହାଣୀ ଶୁଣ ଶୁଣ। ଏକଦା ନିଶିରେ ଦେଖିଲେ ସ୍ୱପ୍ନରେ ପୂଜାସନରୁ ଉଠି ଆସି। ଏକଦା ନିଶିରେ ଦେଖିଲେ ସ୍ୱପ୍ନରେ ପୂଜାସନରୁ ଉଠି ଆସି, ଲକ୍ଷ୍ମୀଙ୍କର ଏକ ପ୍ରଭାମୟୀ ରୂପ, ଲକ୍ଷ୍ମୀଙ୍କର ଏକ ପ୍ରଭାମୟୀ ରୂପ, ତ୍ରିନୟନୀ ଦେହେ ଗଲେ ମିଶି, ତ୍ରିନୟନୀ ଦେହେ ଗଲେ ମିଶି, ସତେ ତ୍ରିନୟନୀ ଦେହେ ଗଲେ ମିଶି। ଜଗତ ଜନନୀ ଲକ୍ଷ୍ମୀ ମାଙ୍କ ଜନମ କାହାଣୀ ଶୁଣ ଶୁଣ। ସେହି ଦିନୁ ମାତା ହେଲେ ଅନ୍ତଃସତ୍ତ୍ୱା, କ୍ରମେ ହେଲା ଜନମ ଲଗନ। ସେହି ଦିନୁ ମାତା ହେଲେ ଅନ୍ତଃସତ୍ତ୍ୱା, କ୍ରମେ ହେଲା ଜନମ ଲଗନ। ପ୍ରକଟିତ ତନୁ ସତେ ବା ଗଗନୁ, ପ୍ରକଟିତ ତନୁ ସତେ ବା ଗଗନୁ, ଉଇ ଆସଇ ପୁନେଇ ଜହ୍ନ, ଉଇ ଆସଇ ପୁନେଇ ଜହ୍ନ, ସେ ତ ଉଇ ଆସଇ ପୁନେଇ ଜହ୍ନ। ଜଗତ ଜନନୀ ଲକ୍ଷ୍ମୀ ମାଙ୍କ ଜନମ କାହାଣୀ ଶୁଣ ଶୁଣ। ଧନ୍ୟ ସେ ପାବନା, ଧନ୍ୟ ବଙ୍ଗ ଦେଶ, ଧନ୍ୟ ସେହି ଧୋପାଦହ ଗ୍ରାମ। ଧନ୍ୟ ସେ ପାବନା, ଧନ୍ୟ ବଙ୍ଗ ଦେଶ, ଧନ୍ୟ ସେହି ଧୋପାଦହ ଗ୍ରାମ। ଧନ୍ୟ ସୁଲକ୍ଷଣୀ ମାତା ତ୍ରିନୟନୀ, ଧନ୍ୟ ସୁଲକ୍ଷଣୀ ମାତା ତ୍ରିନୟନୀ, କୃଷ୍ଣ ଦ୍ୱାଦଶୀ ହେଲା ପୁଣ୍ୟ, କୃଷ୍ଣ ଦ୍ୱାଦଶୀ ହେଲା ପୁଣ୍ୟ, ଆହା ଆଜି ଏ ଜୀବନ ହେଲା ପ୍ରଭୁ ଧନ୍ୟ ତୁମରି ପରଶ ପାଇ। ଆଜି ଏ ଜୀବନ ହେଲା ପ୍ରଭୁ ଧନ୍ୟ ତୁମରି ପରଶ ପାଇ। ଆଜି ଏ ଜୀବନ ହେଲା ପ୍ରଭୁ ଧନ୍ୟ ତୁମରି ପରଶ ପାଇ। ଆଜି ଏ ଜୀବନ ହେଲା ପ୍ରଭୁ ଧନ୍ୟ ତୁମରି ପରଶ ପାଇ। ଦେଇଛ ଶରଣ ନର ନାରାୟଣ, ଆଉ କିଛି ଲୋଡ଼ା ନାହିଁ। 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 ହେ ଯୁଗ ପୁରୁଷୋତ୍ତମ, ହେ ଯୁଗ ପୁରୁଷୋତ୍ତମ, ହେ ଯୁଗ ପୁରୁଷୋତ୍ତମ, ହେ ଯୁଗ ପୁରୁଷୋତ୍ତମ, ଦେଲ ଆସି ସତନାମ। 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 ହେ ଯୁଗ ପୁରୁଷୋତ୍ତମ। ଏ ନାମରି ଯୋଗ, ଏ ନାମରି ଭୋଗ, ଏ ନାମ ଜୀବନ ତରି। ଏ ନାମରେ ଯୋଗ, ଏ ନାମରେ ଭୋଗ, ଏ ନାମ ଜୀବନ ତରି। ଏ ନାମରି ଯୋଗ, ଏ ନାମରି ଭୋଗ, ଏ ନାମ ଜୀବନ ତରି। ଏ ନାମରେ ଯୋଗ, ଏ ନାମରେ ଭୋଗ, ଏ ନାମ ଜୀବନ
ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ଓ ଏଠାରେ ପୂଜ୍ୟ ଅଧ୍ୟକ୍ଷା, କଲ୍ୟାଣୀୟ ମାତୃମଣ୍ଡଳୀ, ସମ୍ମାନୀୟ ଭାଇ, ସମସ୍ତଙ୍କୁ ମୋର ଅନ୍ତର ଜୟଗୁରୁ। ଆଜି ଆମର ଏଇ ଜ୍ୟୋତିମା ତାଙ୍କ ଗୃହରେ ମାତୃ ସମ୍ମିଳନୀ ଆୟୋଜନ କରିଛନ୍ତି। ଆମେ ଟିକେ ଧନ୍ୟ ହେବା ସଙ୍ଗେ ସଙ୍ଗେ ଆମମାନଙ୍କୁ ମଧ୍ୟ ଧନ୍ୟ କରିଛନ୍ତି। ତେଣୁ ସର୍ବପ୍ରଥମେ ମୁଁ ତାଙ୍କର ଓ ତାଙ୍କ ପରିବାରର ଓ ପରିଜନମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ। ଆମର ଖୁବ୍ ଭଲ ଭାବରେ ସତ୍ୟାନୁସରଣ, ରାଜନୀତି ସବୁ ଗୁଡ଼ାକ ସବୁ ଭଲ ଭାବରେ ପଢ଼ା ହେଇଯାଇଛି। ଓ ମା' ମାନେ ଯେଉଁ ସୁନ୍ଦର ସୁନ୍ଦର ଭଜନ କୀର୍ତ୍ତନ, ଆମର ତ୍ରିପାଠୀ ମା ଯେଉଁ ମାଆଙ୍କ ଜୀବନ ବିଷୟରେ କହିଲେ, ପ୍ରଜ୍ଞା ମା ଯେଉଁ କୀର୍ତ୍ତନ ବି କରୁଛନ୍ତି, ଖୁବ୍ ସୁନ୍ଦର ଭାବରେ ସବୁକିଛି ହେଇଯାଇଛି। ଆଉ କ'ଣଟା କହିବା, ଏତେ ଏତେ ଦିନ ହେଲା ମାତୃ ସମ୍ମିଳନୀ ଚାଲିଯାଉଛି, ମାଆଙ୍କ ବିଷୟରେ ବି ବହୁତ ଆଲୋଚନା ହେଇସାରିଲାଣି। ତଥାପି ଆମେ ଏତିକି କହିବା, ଆମେ ସେ ଠାକୁରଙ୍କ ଭଳି ଆମେ ସବୁକିଛି ପାଇଛେ। ଠାକୁର ଆମର ମୁଖ୍ୟ। ଆମର କେଉଁ ଜନ୍ମର ପୁଣ୍ୟ ଫଳ ଯୋଗୁଁ ଆମେ ଠାକୁରଙ୍କୁ ପାଇଛେ। ଠାକୁରଙ୍କୁ ଆମେ ଯଦି ଠିକ୍ ଠାକ୍ ଧ୍ୟାନ ଧ୍ୟାନ କରିବା, ତାଙ୍କ ଠିକ୍ ଠାକ୍ ତାଙ୍କ କାମ କରିବା, ତେବେ ଆମର କେଉଁଥିରେ ଅସୁବିଧା ହେବନି। ତଥାପି ଆମେ ତ ଠାକୁରଙ୍କ କାମ କିଛି ବି କରିପାରୁନୁ। ଆମେ କ'ଣ କରୁଛୁ? ଯେତିକି ଟିକେ କରୁଛୁ, ସେଥିରେ ବି ଆମେ ବହୁତ କିଛି ବିପଦରୁ ରକ୍ଷା ପାଉଛେ। ଠାକୁର କହିଲେ, ତୁମ ଠାକୁର ଯଦି ନାରୀ ବେଶ ଧାରଣ କରି ଆସିଥାନ୍ତେ, ତାହେଲେ ସେ ହେଇଥାନ୍ତେ ଶ୍ରୀ ଶ୍ରୀ ବଡ଼ମା। କିନ୍ତୁ ଠାକୁର ସବୁବେଳେ ମା ମାନଙ୍କୁ ସମ୍ମାନ ଦେଇଛନ୍ତି। ସେ କହିଛନ୍ତି, ଦେଖ, ବଡ଼ ମା କେତେବେଳେ କ'ଣ କରନ୍ତି ମୁଁ କିଛି ଜାଣିପାରେ ନା। କେତେ ଭୋରୁ ଉଠନ୍ତି, କେତେବେଳେ କେଉଁ କାମ କରନ୍ତି, ଟିକେ ବି ମାନେ କ୍ଳାନ୍ତ ଅନୁଭବ କରନ୍ତିନି। ସବୁ କାମ ସେ ଠିକ୍ ଠିକ୍ ଭାବରେ କରିଦେଇ ଯାଆନ୍ତି। ସବୁବେଳେ ପାଇଁ ସେ ସବୁବେଳେ ଠାକୁରଙ୍କୁ ଖୁସି କରିବାକୁ ଚାହିଁଛନ୍ତି। ତା ଛଡ଼ା ବି ସବୁ ମାନେ ଯେତେ ତାଙ୍କର ପାଖ ପଡ଼ିଶା ସମସ୍ତଙ୍କର, ସେ କେବେ କାହାରି ମନରେ ଦୁଃଖ ଦେଇନାହାନ୍ତି। ଠାକୁର ଯେତେବେଳେ ଯାହା ଚାହିଁଛନ୍ତି, ସେ ତତ୍କ୍ଷଣାତ୍ ତାର ବାହାର କରିଦେଇଛନ୍ତି। କିନ୍ତୁ ସେ ତାଙ୍କର କ'ଣ କରିଛନ୍ତି, ସେ ମାଆମାନଙ୍କୁ କହିଛନ୍ତି, ଦେଖ, ମାନେ ଏଇଟା ବୈଜ୍ଞାନିକ କାରଣ। ତା ଛଡ଼ା ମୁଁ ଗୋଟେ ବହିରେ ପଢ଼ିଥିଲି, ମା ବି ନିଜେ କହିଛନ୍ତି, ଦେଖ, ନାରୀମାନଙ୍କର ମଥାରେ ସିନ୍ଦୁର, ହାତରେ ଶଙ୍ଖା, ପାଦରେ ଅଳତା ଆଉ ହାତରେ ଯେଉଁ କଡ଼ା ଆଉ ଶଙ୍ଖା, ଏଇଟା ମା ମାନେ ବହୁତ କିଛି ବିପଦରୁ ରକ୍ଷା କରେ। କାହିଁକିନା ଶଙ୍ଖା, ମଥାର ସିନ୍ଦୁରଟା ତାଙ୍କୁ ସୌଭାଗ୍ୟବତୀ କରେ। କଡ଼ାଟି ତାଙ୍କର କ'ଣ କରେ ନା, ଆମର ମା ମାନଙ୍କ ଜାଣିଥିବ ତ, ମାସିକ ଋତୁସ୍ରାବ, ତା ଛଡ଼ା ପ୍ରସବ ସମୟରେ ବହୁତ ବ୍ଲଡ଼ ନିର୍ଗତ ହେଇଥାଏ। ତେଣୁ ଏଇଟା କଡ଼ା ପିନ୍ଧିବା ଦ୍ୱାରା ଆମର ରକ୍ତକଣିକା ସୃଷ୍ଟି ହୁଏ। ତା ଛଡ଼ା ଯେଉଁ ଶଙ୍ଖାଟା ହେଉଛି ଆମର କାଲସିୟମ୍ ଶରୀରରେ ସୃଷ୍ଟି କରେ। ତେଣୁ ସେ ସବୁବେଳେ ଏଇଟାକୁ ଚାହାନ୍ତି ଆଉ ଏଇଟାକୁ ବି ପସନ୍ଦ କରନ୍ତି। କିନ୍ତୁ ଆମେ ମାନେ ସମସ୍ତେ ତ ସେ କରିପାରୁନୁ, ପ୍ରାୟ କରୁଛନ୍ତି। ଆଉ ସେ ଚାହାନ୍ତିନି, ମାନେ ଦେଖ, ମଥାରେ ତାଙ୍କର ସବୁବେଳେ ସେ ଚାହାନ୍ତି ମଥାରେ ଓଢ଼ଣାଟା ଠିକ୍ ଭାବରେ ଥାଉ। ଏମିତି ଯେଉଁ ମାଆଟିଏ ଆସିକି, ବୋହୂଟିଏ ଆସି ମାଆଙ୍କୁ ପ୍ରଣାମ କରେ, ମା କ'ଣ କରେ ନା, ମୁଣ୍ଡରୁ ଓଢ଼ଣା ଟିକେ ଆଉ ଟିକେ ଟାଣି ଦିଅନ୍ତି। ତେଣୁ ମାରେ, ମୋ ଓଢ଼ଣାଟେ ଦେଲେ ଠିକ୍ ଗୋଟେ ଲକ୍ଷ୍ମୀ ବୋହୂ ଭଳିଆ ଦିଶୁଛୁ। ମା ସବୁବେଳେ ଏ କଥା କହନ୍ତି। ମା ମାନେ ବହୁତ କିଛି, ସବୁ କିଛି ସାକ୍ରିଫାଇସ୍ କରିଛନ୍ତି। ମାନେ ଯେତେ ଝଡ଼ ଝଞ୍ଜା, ଆପଦ ବିପଦ ଆସୁ, ସେ କେବେ ଡରି ଯାଇନାହାନ୍ତି। ଏମିତିକି ମାନେ ସେ ବହୁତ ଅନାଥ ପିଲାଙ୍କର, କେତେ ନିଜର ପିଲାପିଲିଙ୍କର ଯତ୍ନ ନେବା ସଙ୍ଗେ ସଙ୍ଗେ ତାଙ୍କର ଠାକୁରଙ୍କର ସାନ ଭାଇ ପିଲା, ତା ଛଡ଼ା ତାଙ୍କର ଗୋଟେ ଭଉଣୀ, ଏକା ଦିନେ ତାଙ୍କର ସେ ଭଉଣୀ ଦିନେ ଦୁଇ ଜଣ ଯାକ ବିୟୋଗ ହେଇଯାଇଛି, ତାଙ୍କର ଛୁଆ ପିଲା, ସେ ସମସ୍ତଙ୍କର ସେ ଯତ୍ନ ନିଅନ୍ତି। ତା ଛଡ଼ା ଯେତିକି ଅନାଥ ପିଲା ଅଛନ୍ତି, ତାଙ୍କର ମଧ୍ୟ ଯତ୍ନ ନିଅନ୍ତି, କାହାରି କିଛି ଅବହେଳା କରନ୍ତିନି। ତେଣୁ ମାଆଙ୍କୁ ସମସ୍ତେ ଲକ୍ଷ୍ମୀ ମା ବୋଲି କରନ୍ତି, ପୂଜା କରନ୍ତି। ତାଙ୍କୁ ବି ଲକ୍ଷ୍ମୀ ମା ବୋଲି କହନ୍ତି, ଇଏ ଆମର ଲକ୍ଷ୍ମୀ ମା ଠାକୁରାଣୀ। ଯେତେବେଳେ ଠାକୁର ଦେଖ, ବଡ଼ ମା ଠାକୁରଙ୍କର ଲୀଳା ସଙ୍ଗୀତ ହେଇ ଆସିଛନ୍ତି, କିନ୍ତୁ ଦେଖ, ଗୋଟେ ସ୍ୱାଭାବିକ ଜୀବନଯାପନ ସେ କରନ୍ତି। କେବେ କୌଣସିଥିରେ ତାଙ୍କର ଦେଖିଛନ୍ତି, ମାଆଙ୍କୁ ଦେଖୁଛନ୍ତି ସମସ୍ତେ କେମିତି ତାଙ୍କର ବେଶ ପୋଷାକ। ଆମେ ସାଧାରଣ ମାନେ ସମସ୍ତଙ୍କ ମାନେ ସମସ୍ତେ ଆମେ ବି ଗୋଟେ ସେଇଆ। ଆମେ କ'ଣ କରୁଛେ ନା, ନୂଆ ଗୋଟେ ବାହାରୁଛେ, ଶାଢ଼ୀ ଅଳଙ୍କାର, ମାନେ ତା ଦେହରେ କ'ଣ ମେକଅପ୍ ହେଇ ବାହାରୁଛୁ। କିନ୍ତୁ ମା କ'ଣ ସାଧାରଣ ଜୀବନ ତାଙ୍କର, କେବେ କିଛି ନାହିଁ। ଏମିତିକି ଯେତେବେଳେ ସଭା ପଛରେ ସେ ଥାଆନ୍ତି, କିନ୍ତୁ ବର୍ତ୍ତା ସବୁବେଳେ ଚାହିଁଥାନ୍ତି ତାଙ୍କ ମାଆଙ୍କ ସାଙ୍ଗରେ ଖାଇବା ପାଇଁ। କିନ୍ତୁ କେତେବେଳେ ଅତିଥି ଅଭ୍ୟାଗତ ଚାଲି ଆସିଲେ ମା।
ସବୁ ପରିବେଷଣ କରିଦିଅନ୍ତି। ସେସବୁ କ'ଣ ନିମ ପତ୍ରକୁ ନେଇ ଆସନ୍ତି, ତାକୁ ସିଝେଇ ଦିଅନ୍ତି, ସେକି ଦିଅନ୍ତି, ମାଆକୁ ଗଦା ନେଇକି ଖାଆନ୍ତି। ଠାକୁରଙ୍କୁ ଏ ଯେଉଁ ମା ବଡ଼ ମା ଖାଆନ୍ତି। ଏମିତି ତାଙ୍କର ଚଳଣିଟା। କିନ୍ତୁ କେବେ ସେ ମାନେ ଦୁଃଖ କରିନାହାନ୍ତି କି ମୁଁ ଏମିତି ଆସିଲି କି ଏମିତି କଲି, କିଛି ତାଙ୍କର ଦୁଃଖ ନାହିଁ। ଏମିତିକି ଦିନେ କ'ଣ ହେଇଛି ନା, ବଡ଼ ମା ଏମିତି ବସିଛନ୍ତି, 1969 ମସିହା, ଠାକୁରଙ୍କ ମହାପ୍ରୟାଣ ହେଇଯାଇଛି। ଏବେ ଠାକୁର ମାଆଙ୍କ ଜନ୍ମ ହିସାବରେ ଏଇଟା କହିବା କଥା ନୁହେଁ, କିନ୍ତୁ ମୁଁ ଟିକେ କହିଦେଉଛି। ତାଙ୍କର ମହାପ୍ରୟାଣ ହେଇକି ମା ବସିଛନ୍ତି ଏମିତି, ସେ କହୁଛି ସେ ହ୍ୱିଲ୍ ଚେୟାରରେ ବସିଲେଣି, ଏମିତି ବସିଛନ୍ତି। ଗୋଟେ ଭାଇ ଆଣିଲେ, ତାଙ୍କର ଭୋଗ ନେଇକି ଆସିଲେ, ଭୋଗ ନେଇ ରସଗୋଲା ନେଇକି ଆସୁଛନ୍ତି। ଯେତେବେଳେ ନେଇ ଆସନ୍ତି, ସେ ଭାଇଙ୍କ ନାଁଟା ମୋର ମନେ ପଡ଼ୁନି। ସେ ଭାଇ ସେଥିରେ ଆଶା କରିଦେଇଛନ୍ତି ଏ ରସଗୋଲାଟା ଖୁବ୍ ସୁନ୍ଦର ହେଇଛି, ଖାଇବାକୁ ଇଚ୍ଛା ହେଉଛି। ତ ଯେତେବେଳେ ସେ ଭାଇକୁ ଯେତେବେଳେ ଆଣି ଠାକୁରଙ୍କୁ ମାଆଙ୍କୁ ଯେତେବେଳେ ପ୍ରସାଦ ଦେଲେ, ମା କହିଲେ, ଆରେ ସେ ଯେତିକି ଗଲେ ତୁମେ ସେ ଲୋକକୁ ଡାକ, ସେ ଭାଇକି ଡାକିଦିଅ। ସେ ଯେତେବେଳେ ଆସିଛି, ମାନେ ସେ କାନ୍ଦୁଛି, ପାଖରେ କଣ କାନ୍ଦୁଛି କହୁଛି। ସେ ଅନ୍ୟ ଭାଇକି ଯିଏ ମିଠା ନେଇକି ଆସିଥିଲେ, ତାକୁ କହୁଛନ୍ତି, ଦେଖନ୍ତୁ, ମୁଁ ସେ ପ୍ରସାଦରେ ଲୋଭ କରିଦେଇଥିଲି, ମୋର ଗୋଟେ ପାପ। ସେଇଠୁ ମା କହିଲେ, ଆରେ ମା, ପିଲା ଖାଇଲେ ମାଆଙ୍କ ପେଟ ପୁରିଯାଏ, ମା କାହିଁ ତାଙ୍କର ତୁ ମନ ଦୁଃଖ କାହିଁ କରୁଛୁ? ତାପରେ ଆଉ ଗୋଟେ ଭାଇ ଆସି କହୁଛନ୍ତି, ମା, ମୋ ପିଲାକୁ ଟିକେ ଆଶୀର୍ବାଦ କର। ସେ ମା କହୁଛନ୍ତି, ଆରେ ମାଆଙ୍କର ଆଶୀର୍ବାଦ ସବୁ ପିଲାଙ୍କ ଉପରେ ଥାଏ। ମା କଣ କେବେ କାହାର ଅମଙ୍ଗଳ ଚିନ୍ତା କରେ? ଯିଏ ପୁଅ ଦୁଷ୍ଟ ହଉ, ଭଲ ହଉ, ଚୋର ହଉ, ଡକାୟତ ହଉ, କିନ୍ତୁ ମା ପେଟରେ ସବୁବେଳେ ସ୍ନେହଟା ଥାଏ। ଉପରକୁ ସେ ପାଟି କରିବ, କାହିଁ ଏମିତି କାମ କଲୁ କି କ'ଣ କଲୁ, ଏଇଟା ଅଲଗା କଥା, କିନ୍ତୁ ସବୁବେଳେ ତାଙ୍କର ସ୍ନେହଟା ଥାଏ ପିଲାଙ୍କ ଉପରେ। ଆଉ ସମୟ ତ ହେଇଯିବ, ମୁଁ ବେଶୀ କିଛି କହୁନି। ଆମର ଅଧ୍ୟକ୍ଷ ମହାଶୟ ଅଛନ୍ତି, କହିବେ। ଏବେ ସମୟ ସୀମିତ, ତେଣୁ କିଛି କହିପାରେନି। ଖାଲି ଜୀବନରେ ଗୋଟିଏ ଅନୁଭୂତି ଛୋଟ କଥାଟେ କହୁଛି। ଦେଖ, ଠାକୁରଙ୍କୁ ଧରିବା ଦ୍ୱାରା ଆମର କେତେ କେତେ ବିପଦରୁ ଆମେ ରକ୍ଷା ପାଉଛୁ। ଏମିତି ଦିନେ କ'ଣ ହେଇଛି, ମୁଁ ରାତି 9ଟାରେ କଟକରୁ ଫେରୁଛି। ମଙ୍ଗଳାବାଗରେ ଝିଅ ଥାଏ, ମୁଁ ତା ପାଖରେ ଫେରୁଛି। ଅବଶ୍ୟ ଝିଅ ମୋତେ ଖୁବ୍ ମନା କରୁଛି, ବୋଉ ନନା ତୁମେ ଏତେବେଳେ ଯାଅନି, ଏତେ ରାତି ହେଲାଣି। ସେ ଘର ଓନର ବି ଆମକୁ ମନା କରୁଛନ୍ତି, ନାଇଁ ଏତେ ରାତି ହେଲାଣି, ଆପଣମାନେ କେହି ଯାଆନ୍ତୁନି। ସେ ଭାରି ଭଲ ପାଆନ୍ତି ଆମକୁ। ସେଠୁ ଆମକୁ ନାଇଁ ନାଇଁ, ଘରେ ପୁଅ ଶାଶୁ ଅଛନ୍ତି, ଆମେ ରହିବୁନି, ଆମେ କିଛି କହିନୁ, ତାଙ୍କର ବି ଖାଇବା ବ୍ୟବସ୍ଥା କରିନୁ, ଝିଅ ରୋଷେଇ କରି ଦେଇଗଲାଣି, ମୁଁ ନେଇଯିବି, ସେମାନେ ଖାଇବେ। ଏମିତି ଆସିକି ଉଠେଇକି ପଣସ ପଡ଼ିଆ ଜାଣିଥିବେ, ସେଇଠି କ'ଣ ହେଇଛି ନା, ଆମେ ଆଡ଼କୁ ଆସୁଛୁ, ସାଡ଼ୁ ଦୁଇଟା ପିଲା ଆସିଲେ, ମାନେ ଏମିତି ଆମ ଗାଡ଼ିକି ବାଡ଼େଇ ଦେଲେ। ମୋ ହାତଟା ଦେଖେଇଛି, ଏମିତି ହାତରେ ବାଡ଼େଇ ଦେଲେ, ମାନେ ମୁଁ ଛିଟିକିରି ପଡ଼ିଛି, ଇଏ ଆଙ୍କ ଗୋଡ଼ଟା ଗାଡ଼ି ଚକା ତଳେ ରହିଯାଇଛି। ପୋଲିସଟା ସେଠି ଥାଏ, ସେ ସାଙ୍ଗେ ସାଙ୍ଗେ ଆସି ଆମକୁ ଉଠା ଉଠି କଲେ। ସେ କହୁଛନ୍ତି ମୋର ସେନ୍ସ ନାହିଁ, ମୋତେ ପାଣି ଛଟା ଛଟି କରି ଯେତେବେଳେ ସେନ୍ସ ଆସିଛି, କହିଲେ ନାଇଁ ଚାଲ ପିଏସି ଚାଲିଯିବା। ମୁଁ କହିଲି ନାଇଁ ନାଇଁ, ଠାକୁର ମୋତେ ବଞ୍ଚେଇ ଦେଇଛନ୍ତି, ମୁଁ ବଞ୍ଚିଛି। ତା ଭିତରେ ମୋର ଗୋଟେ ଗୋଡ଼ି ଏଇ ଓଠରେ କିନି ଖସି ଯାଇଛି। ମୁଁ ବି ଜାଣିପାରିନି, ମୁଁ କ'ଣ ଯାକ ବ୍ଲଡ଼ ଚାରିଆଡ଼େ ଯାକ ମୁହଁ। ଆଙ୍କ ଗୋଡ଼ ଜୋତା ପିନ୍ଧିକି ଗୋଟେ ଗୁଣ୍ଡି ହେଇଥିଲା, ସେ ଛିଣ୍ଡିକିରି କୁଆଡ଼େ ପଳେଇଗଲା। ମୁଁ କହିଲି ଦେଖିଲ ଠାକୁରଙ୍କର ଆଶୀର୍ବାଦ, ତୁମେ ଏଇଟା ଅପରେସନ୍ କରିଥାନ୍ତ, ଠାକୁର ଚାହିଁଲେ ସେ ତୁମର ଚାଲିଗଲା କୁଆଡ଼େ। ସେଠୁ ଆସିଲୁ, ଘରକୁ ଆସିଲୁ। ଯେତେବେଳେ ପୁଅ ଦିଅର ସବୁ ଜାଣିଲେ, ପାଟି କଲେ ଆମକୁ। ସେ ପିଲାଟି ବିଚାର କହୁଛି, ଦେଖୁଛୁ କ'ଣ କରିବି, ମେଡ଼ିକାଲ କେସ୍ରେ ଆମେ ତରତର କରି ଆସିଲୁ, ଗୋଟେ ମା ହାତ ଦେଖେଇଥିଲା, ଆମେ ଜାଣିପାରିଲୁନି, ଆଉ ଆମକୁ କ୍ଷମା କରିବ, ଏତିକି ଟଙ୍କା, ଆମ ଗାଡ଼ି ଫାଡ଼ି ସବୁ ଖରାପ ହେଇଯାଇଛି, ଆଉ ଏତିକି ଟଙ୍କା ଦିଅ ଆମକୁ। ଆମକୁ ଟଙ୍କା କ'ଣ ହେବ, ଆମ ଜୀବନ ତ ବଞ୍ଚିଯାଇଛି ନା, ଠାକୁରଙ୍କ ଆମ ଜୀବନଟା ବଞ୍ଚିଯାଇଛି। ଏହା କହିକି ଆସିଲୁ। ଘରେ ବି ଯୋଉ ମୋ ଦିଅର ତ ଟିକେ ଭାରି ରାଗି, ସିଏ ପାଟି କଲେ, କାହିଁକି ଆମକୁ କହିଲୁନି, ଆମେ କ'ଣ ଯାଇଥାନ୍ତୁ, ଧରିଥାନ୍ତୁ, ପୋଲିସରେ ଦେଇଥାନ୍ତୁ, ଇଏ କରୁଛନ୍ତି ସେ କରୁଛନ୍ତି। ଇଏ କରି ଦେଖ, ଠାକୁର କରୁଛନ୍ତି, ଆମେ ତାଙ୍କ ସାଙ୍ଗେ କହିଲେ କ'ଣ ହେବ, ଯାହା ତ ହେଇଛି ହେଇଛି। ଏମିତି କିଛି ଦିନ ଚାଲିଗଲା। ମୁଁ ସବୁବେଳେ ଏଇଟା ମୋ ଏଇଟା ଟିକେ ଫୁଲି ଯାଇଛି, ମୁଁ ସବୁବେଳେ ଏମିତି ଏମିତି ପାଟିରେ କରେ। ଦିନେ 15 ଦିନ ଦେଢ଼ ମାସ ଭିତରେ ତା ଭିତରେ ଏଇ ଗୋଟେ ଗୋଡ଼ି ବାହାରିଲା। ମୋତେ ପୁଅ କହୁଛି, ବୋଉ ତୁମର ଏଇଟା ଅପରେସନ୍ ହେବ। ଠାକୁର ଅଛନ୍ତି, କ'ଣ ସେ କେଉଁ ବାଟେ ମେଲ୍ଟ ହେଇଗଲେ ସେ ଗୋଡ଼ିଟି ବାହାରିଲା। ଏଇପରି ଆମକୁ ଠାକୁର କେତେ ଦୟାଳୁ, ଟିକେ ଟିକେ କରି କେତେ ମୋର ତ ବହୁତ ଅନୁଭୂତି ଅଛି, ବହୁତ ବହୁତ ବିପଦରୁ ରକ୍ଷା ପାଇଛି କେବଳ ଠାକୁରଙ୍କୁ ଅଛି ବୋଲି। ଠାକୁରଙ୍କ କାମ ବେଶୀ କିଛି ମୁଁ କହିପାରିବିନି, କାହିଁକିନା ମୋର ସଂସାର ଭିତରେ ମୁଁ ରହିଛି। ପିଇ ଶାଶୁ, ଶାଶୁ ଶ୍ୱଶୁର ସମସ୍ତେ। ପିଇ ଶାଶୁ ଆମର କଡ଼ା, ସେପଟେ ଆମର ଅସୁରେଶ୍ୱରୀ ଘର, ସେଠି ଘର। ସେଠି କ'ଣ କରିଛନ୍ତି ନା, ମୁଁ ଯେତେବେଳେ ଯାଏ ପିଇ ଶାଶୁ ଆଙ୍କ ପୁଅ କଥା ତାଙ୍କ ଛୁଆ ପିଲା ନାହାନ୍ତି। ସେଠି ଯେତେବେଳେ ଯିବି, ବାବା କଳା ଲୋକ ସେ, ଏମିତି ମୁଁ ତ ବଡ଼ ପରିବାରରୁ ଆସିଛି, କିଛି ଗୋଟେ କିଛି ଜାଣିନି, କେତେବେଳେ କ'ଣ ଓଷା ବାର ମୁଁ କାହିଁ ଯାଉଛି। ଏମିତି ସୁଦଶା ବ୍ରତ ହେଇଛି, ମୁଁ ସକାଳୁ ଗାଧେଇ ପାଧେଇ ଯେତେବେଳେ ଚାଲି ଆସିଲି, ମୋ ପିଇ ଶାଶୁ କହୁଛନ୍ତି ହଳଦୀ ଲଗେଇ ଗାଧେଇଛୁ? ମୁଁ କହିଲି ହଳଦୀ ହଳଦୀ କ'ଣ ହେବ? ନା ତୋ ମା କ'ଣ ତୋତେ ଏତିକି ଶିଖେଇନି? ମୁଁ କିଛି କରିବିନି। ତୁ ବି ଅଛୁ ମାନେ ଆଙ୍କର ଭାରି ମନ ଦୁଃଖ, କିନ୍ତୁ କ'ଣ ସୁଦଶା ବ୍ରତ ମୁଁ ତ କିଛି ଜାଣିନି। ସେଠୁ ଗଲା। କିନ୍ତୁ ଶ୍ୱଶୁର ଭାରି ମନ ଇଏ ମୋ ଶ୍ୱଶୁରଙ୍କ ଆଗରେ କହିଲେ, କହିଲେ ଦେଖ, ଆଉ ସେ ଏମିତି ନାନୀ ସବୁବେଳେ ଏମିତି କହୁଛନ୍ତି। କହିଲି ନାନୀ, କହିଲି ଦେଖନ୍ତୁ ନାନୀ, ମୁଁ କ'ଣ ଜାଣିଛି? ଆପଣ ତ ଜାଣିଛନ୍ତି ମୁଁ ଏଡ଼େ ବଡ଼ ପରିବାରରୁ ଆସିଛି, ମୁଁ ତ କିଛି ଏ ବିଷୟରେ ଜାଣିନି, କେତେବେଳେ କ'ଣ ପୂଜା ପୂଜି କ'ଣ ହୁଏ ଆମ ଘରେ ମୁଁ କିଛି ଜାଣିନି। ଆପଣ ଏମିତି କହୁଛନ୍ତି, ମୋତେ ଭାରି କଷ୍ଟ ଲାଗୁଛି। ଏ କଥା କହିଲି। ଇଏ ତ ବାରମ୍ବାର ଏମିତି, ଆପଣ ମାନେ ବିଶ୍ୱାସ କରିବେନି, ବଡ଼ି ପକେଇଛନ୍ତି, ତା ଦେହରେ ପାଚିଲା ଚୁଟି ବି ପକେଇ ଦେଇଛନ୍ତି। ଆରେ ବାବା, କି ମାନେ ଗାଁ ସାରା ଦେଖୁନ, ଗୋଟେ ବୋହୂ ଆସିଛି, କେମିତି ପାଚିଲା ଏ ଚୁଟି କେମିତି ପକେଇଛି। ସେମାନେ ଦେଖିଲେ, କହିଲେ ଏଇଟା ତ ତାର ତ କଞ୍ଚା ଚୁଟି, ପାଚିଲା ଚୁଟି ଆସିଲା କୋଉଠୁ? ଆସିଲା କୋଉଠୁ? ସେ ଭାଣିଜୀ ବହୁତ, ତାଙ୍କର ଯେ ଭାଣିଜୀ, ସିଏ କ'ଣ କଲେ ନା ଆସିକି, ମାଇଁ, ଏମିତିଆ ବୋହୂକୁ ତୁମେ ରଖିପାରୁନା ତୁମ ଜୀବନରେ, ତୁମେ ତୁମେ ତ ପଖାଳ ପାଣି ଖାଇବା ଅଭ୍ୟାସ, ଚୁଡ଼ା ପାଣି ଦେଲେ ତୁମକୁ କୋଉଠୁ ଭଲ ଲାଗିବ? ଏମିତି କେହି ପାଟି କଲେ। ମୋ ଶ୍ୱଶୁର ଗଲେ, କହିଲେ ନାଇଁ, ମୁଁ ମୋ ବୋହୂକୁ ନେଇଯିବି, ଏଠି ସେ ଏତେ କଥା ଶୁଣିବ? ତେଣୁ ଗଲା। ତାପରେ ତ ତାଙ୍କ ଦେହ ଖରାପ ହେଲା, ସେ କହିଲେ ଆମ ଘରେ ଯେତେବେଳେ ତ ତାଙ୍କର ଜମି ବାଡ଼ି ଘର ଦ୍ୱାର ସବୁ ତ ଆମେ ଭୋଗ କରୁଛୁ। ଘରେ ଆସିଥିବେ, ଆପଣମାନେ ବିଶ୍ୱାସ କରିବେନି, ମୁଁ ଏ କଥା କହୁଛି, ଏମିତି ଶାଶୁ ଶ୍ୱଶୁର ଆମେ ପିଇ ଶାଶୁ ଯଦି ନନା ବୋଉ କ'ଣ କହୁଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଉଛି, ମୋତେ ଡାକିବେ, କହୁଛନ୍ତି ମରିଗଲୁଣି କି, ତତେ ଶୁଭୁନି, ଏମିତି କହିବେ। ତେଣୁ ମୁଁ ଆସିକି, ନାନୀ କ'ଣ ହେଲା, ଏଇଟା କ'ଣ ମରିଗଲୁ କହୁଥିଲ, ଆପଣ ଡାକୁଛନ୍ତି କାହିଁକି? ନା କେତେବେଳେ କହିଲି ମ, ଏମିତି କଂସାରେ ପାଣି ମାଗିବେ, ତଣ୍ଟି ଶୁଖି ଯାଉଥିବ, ପାଣି ମାଗିବେ ମୁହଁ ଧୋଇବା ପାଇଁ, ମୁହଁ ଧୋଇବାକୁ ପାଣି ଦେବି, ପୁଚକି ମୋ ମୁହଁ ଉପରକୁ ପକେଇବେ। ନାନୀ, ଏତେ କାମ କରୁଛନ୍ତି, ସବୁ ମୋ ମୁହଁ ଉପରେ କ'ଣ ପାଣି ପକଉଛନ୍ତି? ସେ ପରେ ଭାବେ, ମୁଁ ସେ ତ ଜାଣିପାରୁନାହାନ୍ତି, ଆଉ କ'ଣ କରିବି? ଏମିତି ଜୀବନ। କିନ୍ତୁ ଯାହା ହଉ ଠାକୁରଙ୍କ ଧରିଛୁ, ସିଏ ବି ଠାକୁରଙ୍କୁ ମାନୁଛନ୍ତି। କହିଲେ କିଏ ଠାକୁର ଗୋଟେ ତୁମେ ଧରିଛ? ମୁଁ କହିଲି ସବୁ ନେଇଯିବ ଠାକୁର ଏ ନାନୀ, କିନ୍ତୁ ଠାକୁରଙ୍କୁ କେବେ ତୁମେ ନିନ୍ଦା କରନି। ସେ ଠାକୁରଙ୍କ ଯୋଗୁଁ ଆମେ ବଞ୍ଚିଛୁ, କେତେ କେତେ ବଡ଼ ବିପଦରୁ ମୁଁ ରକ୍ଷା ପାଇଛି। ସମୟ ନାହିଁ। ମୋ ପୁଅ ବାଣ ଫୁଟିଲା, ଆପଣମାନେ ସବୁ ଜାଣିଥିବେ, ହାତ ପୁରା ବାଣ ଫୁଟି ଯାହା ହେଇଛି ମୋ ହାତ। ଯେତେବେଳେ ବିନାୟକଙ୍କୁ ଆସି କହିଲି, ମୁଁ ଜାଣିନି, ଘରୁ ଆସିଲା ବେଳକୁ ଦୌଡ଼ା ଦୌଡ଼ି ସବୁ ହେଉଛନ୍ତି ସେ ଗଛ ଉପରେ। ଏଇ ଯେତେବେଳେ ରଥ ଯାଉଥିଲା ଯେ ମୋ ପୁଅର ଗୋଟେ ବାଣ ଗୋଟେ ଭାରି ହୋଇଛି, ସେ କଣ ଗୋଟେ ଗରମା ଧରି ନେଇଛି। ଗୋଟେ +2 ପରୀକ୍ଷା ଥାଏ 25 ତାରିଖରେ, ଇଏ କରିଛି, ମାନେ 28 ତାରିଖରେ ଯିବ ଇଏ ଆଣିବାକୁ, ଆଡ଼ମିଟ୍ କାର୍ଡ଼ ଆଣିବାକୁ ଯିବ। +2 ସାଇନ୍ସ ପଢ଼ୁଥାଏ। ସେଠୁ ବାଣଟେ ଧରିଛି, ହାତରେ ବାଣଟି ଫୁଟି ଯାଇଛି, ବାଣଟି ତ ଫୁଟି ଯାଇଛି, ବ୍ଲଡ଼ ମାନେ ପ୍ରବଳ ବ୍ଲଡ଼। ତାପରେ ତାକୁ ନେଇକିରି ପୁରା ଚାଲି ଯାଉଛନ୍ତି, ଇଏ ସେ ଜଗିବାକୁ ବସିଛନ୍ତି। ସେଠୁ ମୁଁ କହୁଛି, ଝିଅ ମୋତେ ବାଟରେ ଛାଡ଼ି ଦେଇ ପଳେଇଛି। କହିଲା ବୋଉ, ମୁଁ ଜେଜେମାକୁ ଖାଇବାକୁ ଦେଇଦେଇ କକ ମୁଁ ଲିପୁନି ସିପୁନି ଆମେ ସବୁ ଯିବୁ, ଏମିତି କହିଛନ୍ତି। ମୁଁ ଆସି କହୁଛି, ଇଏ ମା ଦେଖିବେ। ସେଠୁ ମୁଁ କହୁଛି ଇଏ କ'ଣ ପୁଅ କାହିଁ, ଇଏ କାହାନ୍ତି, କେହି କାହିଁ ନାହାନ୍ତି। ଏଇ ମାଆଙ୍କ ଭାଇ, ଶରତ ଭାଇଙ୍କ ପୁଅ ମାମୁନିକି କହିଲେ, କହିଲେ ମାମୁନି, ତୋ ଭାଇର ଏମିତି ହାତରେ ବାଣ ଫୁଟି ଯାଇଛି, ତାକୁ କଟକ ନେଇଯାଇଛନ୍ତି। ମୋର ଆଉ ଦେଖିବ ସେଇ କାନ୍ଦ, ମୁଁ ଆଉ କିଛି ଜାଣିନି। ପ୍ରଫୁଲ୍ଲ ଭାଇ, ସ୍ତ୍ରୀଙ୍କ ଶ୍ୱଶୁର, ମୋତେ ଡାକିକିରି ବୁଝେଇ ବାଝେଇ ମୋତେ ଖାଇବାକୁ ଦେଇଥିଲେ। ମୁଁ କହିଲି ଭାଇ, ମୋତେ ମୋ ପେଟକୁ ଯିବ ଖାଇବାକୁ, ମୁଁ ଖାଇବି, ମୋ ପୁଅ କ'ଣ ନାହିଁ କ'ଣ ହେଇଛି, ମାନେ ତାକୁ ଦେଇଯାଇଛନ୍ତି ଆନାଥିସା ଦେଇକି ନେଇ ଚାଲି ଯାଇଛନ୍ତି। ଯେତେବେଳେ ବିନାୟକ କଥା ମୁଁ କାନ୍ଦି କହିଥିଲି, ମୁଁ କହିଲି ଦାଦା, ମୋ ପୁଅକୁ ବଞ୍ଚାନ୍ତୁ, ଏତିକି କହିଛି। ସେଇଠୁ ବିନାୟକ କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ସେ ଡକ୍ଟରଙ୍କୁ ଫୋନ୍ କଲେ, କ'ଣ ଚିହ୍ନା ଡକ୍ଟର, ତାଙ୍କୁ ଫୋନ୍ କଲେ। ଗୋଟେ ଅକ୍ଟୋବର ସାର୍ କ'ଣ ଗୋଟେ ଡକ୍ଟରଙ୍କ ନାଁ ମନେ ପଡ଼ୁନି। ହେଲେ କହିଲେ ଭାଇ, ଆଉ 5 ମିନିଟ୍ ଥାଇଥିଲେ ହାତଟା ତାର ଏଠୁ କଟି ଯାଇଥାନ୍ତା, ତୁମେ ଠାକୁର ଧରିଛ ବୋଲି ସେ ପୁଅର ହାତଟା ରହିଯାଇଛି। ମାନେ ଦେଖ ମିରାକିଲ୍ ପୁରା ମିରାକିଲ୍ ଭାବରେ ସେ ଏମିତି ପ୍ରାୟ ରହିଲା 2 4 6 ମାସ ସେ ହାତ ବନ୍ଧା ହେଇ ରହିଲା। ବହୁତ କଷ୍ଟ, ଲକ୍ଷେ ପାଖାପାଖି ଟଙ୍କା ଖର୍ଚ୍ଚ ହେଲା। ବିନାୟକ ବି ବହୁତ ସାହାଯ୍ୟ କରିଛନ୍ତି। ଏମିତି ହେଇକି ଆମ ଜୀବନ। ମୋ ଶ୍ୱଶୁରଙ୍କର ଯେଉଁ ଇଏ, ଶ୍ୱଶୁର ପୁରା ପାଗଳ ହେଉଥାନ୍ତି, ସେ ଭାରି ଭଲ ପାଆନ୍ତି ମୋ ପୁଅ ଝିଅକୁ, ପାଗଳ ପୁରା ହେଉଥାନ୍ତି। କହିଲେ ମୋ କାହ୍ନୁ କେବେ କେମିତି ଆସିବ ଘରକୁ, ଏମିତି ଘଟଣା। ତେଣୁ ଶେଷରେ ମୁଁ ସେଇ ମାଆଙ୍କର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ମାଆମାନଙ୍କର ମଙ୍ଗଳ କାମନା କରୁଛି ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ। ଜୟ।
ମୋର ପ୍ରିୟ ପରମ ଗୁରୁମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ପ୍ରଣାମ। ପରମ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣ ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଶ୍ରୀଚରଣ ପ୍ରଣାମ। ମୋର ଗୁରୁ ପରିବାର ସଦସ୍ୟ ଶ୍ରୀଚରଣ ପ୍ରଣାମ। ମାତୃମଣ୍ଡଳୀ ଉପସ୍ଥିତ ଆଜି ଜ୍ୟୋତି ମା, ଠାକୁର ମା, ଆୟୁର୍ବେଦ ମାତୃ ଆୟୁର୍ବେଦ ସେମାନେ ଚିରାଇ ହୁଅନ୍ତୁ, ଅମିତାଇ ହୁଅନ୍ତୁ। ଆଉ ଆଜି ଯେଉଁମାନେ ମାତୃ ସମ୍ମିଳନୀ ଯୋଗ ଦେଇଛନ୍ତି, ସେମାନେ ମଧ୍ୟ ଚିରାଇ ଅମିତାଇ ହୁଅନ୍ତୁ। କାରଣ ଠାକୁର ଦୀର୍ଘଜୀବୀକୁ ପସନ୍ଦ କରୁନଥିଲେ, ବୁଝିଲେ? ଠାକୁର ଦୀର୍ଘଜୀବୀ କହିଲେ ସେ ପସନ୍ଦ କରୁଥିଲେ। ସେ ସମସ୍ତଙ୍କୁ ଅମିତାଇ ଚିରାଇ କରିବାକୁ କହୁଥିଲେ। ଆପଣ ଏଇ ଆୟୁଷ ନେଇ ବଞ୍ଚି ରୁହନ୍ତୁ। ଆଜିର ଏ ଦିନରେ ଆପଣମାନଙ୍କୁ କହିଲେ ଆମର ଶୁଭଶ୍ରୀ ମା ତ ସୁନ୍ଦର ଭାବରେ ତାଙ୍କର ନିଜ କଥା କଥା କହିଲେ, ମାନେ ଅନୁଭୂତିର କଥା ଗୁଡ଼ାକ ଯେଉଁଟା ସେ ନିଜେ ରଙ୍ଗେ ନେଇଛନ୍ତି ସବୁ କହିଲେ। ଆଉ ଯେମିତି ଘଟଣା ସବୁଦିନ ଚାଲିଛି। ଆମ ପରମ ପୂଜ୍ୟ, ଆମେ ପୁରୁଷୋତ୍ତମଙ୍କୁ ଗୁରୁ ରୂପେ ପାଇଛୁ। ଠାକୁର ସେଠି କହୁଥିଲେ ନା, ନ কখনো আলোর সৃষ্টি হয় না, অন্ধকার ছিল না, সর্ব জগৎ উদ্ভব হয় না, ইচ্ছা করে সৃষ্টি করতে সব সৃষ্টি হলো। কি লেখা ছিল? ଇଚ୍ଛା হলো ସୃଷ୍ଟି করতে ସବୁ ସୃଷ୍ଟି হলো। ସେ ନିଜେ ଥିଲେ, ସେ ଏକା ଥିଲେ, ସୃଷ୍ଟି କରିବାକୁ ଇଚ୍ଛା ହେଲା, ତେଣୁ ସେ ସବୁ ସୃଷ୍ଟି କଲେ। ସେ ସବୁ ସୃଷ୍ଟି କରିସାରିଲା ପରେ 3.5 ହାତ ମଣିଷ ରୂପରେ ସେ ମଣିଷ ହୋଇ ଏଇ ଦିନେ ଧରାଧାମକୁ ଆସିଲେ। କାରଣ ମଣିଷ ହୋଇ ମଣିଷ ସାଙ୍ଗରେ ମିଶି ମଣିଷ କଥା ବୁଝିପାରିବେ। ଗୋଟେ ଚୋର କଥା ବୁଝିବା ପାଇଁ ତାକୁ ଦିଗଦାରୀ ଗୋଟେ ଚୋର ହେବାକୁ ପଡ଼ିଥିଲା। ଠାକୁର ଚୋର ହୋଇ ଚୋର ସାଙ୍ଗରେ ଚୋରି କରି ତାର କଥା, ମନର କଥା ବୁଝିଥିଲେ। ସେ ମନର ମଣିଷ, ମନର କଥା ବୁଝିବା ପାଇଁ ସେମିତି ବିଭିନ୍ନ ପ୍ରକାର ସଙ୍ଗ କରନ୍ତି। ଆମେ ପରମ ଭାଗ୍ୟବାନ, ଆମେ ତାଙ୍କୁ ଗୁରୁ ରୂପେ ବରଣ କରୁଛୁ। ତାଙ୍କ ନୀତି ବିଧି ସେ କହିଛନ୍ତି ବିରାଟ ଶାନ୍ତିର ଚାବି ଆମର କାଛେ। ତାଙ୍କର ଗୋଟେ ବିରାଟ ଚାବିର, ଶାନ୍ତିର ଚାବି ତାଙ୍କ ହାତରେ ଅଛି। ତାଙ୍କ ପାଖକୁ ଯିଏ ଯିବ, ସେ ଚାବି ତାଙ୍କ ପାଖକୁ ଆସିବ। ଏଇଟା ପରମ ଭାଗ୍ୟ। ଆମେ ତାଙ୍କ ସମ୍ବନ୍ଧରେ ଯଦି ମନୋହିତ ହେବା, ତାଙ୍କର ଗୁଣଗାନ, ତାଙ୍କର ନୀତିବିଧିକୁ ଯଦି ମାନି ଚଳିବା, ତାହେଲେ ଆମେ ସେ ଶାନ୍ତିର ଚାବି ଆମ ପାଖକୁ ଆସିପାରିବ। ଏଇଟା ବଡ଼ ବାସା ହୋଇଛି। ଠାକୁର କହିଛନ୍ତି ଏଇଆ ନିଜ କଥା। ଆଉ ଦେଖାଯାଏ ମାତୃଭକ୍ତ ପିଲାମାନେ ପ୍ରାୟ ସବୁବେଳେ ସତ କଥା କହିଥାନ୍ତି। ମାତୃଭକ୍ତ ପିଲାମାନେ ସତ କଥା କହିଥାନ୍ତି, କେବେ ବି ମିଛ କହିନାହାନ୍ତି। ଯଦି ବା କାହାଠାରୁ କୌଣସି ଧାର ଉଧାର କରିଥାନ୍ତି କି କ'ଣ କରିଥାନ୍ତି, ଠିକ୍ ସମୟରେ ଯଦି ସେ ପେମେଣ୍ଟ ନ ଦିଅନ୍ତି, ସେମାନେ ଟେଲିଫୋନ୍ କରି କହିଦିଅନ୍ତି। ଏଇଟା ନିରାଟ ସତ୍ୟ, ପରୀକ୍ଷିତ। ଏଇ ପରୀକ୍ଷାରେ ଗୋଟେ ସୁନ୍ଦର ଗପ ଅଛି, କିଛି କଥା ନାହିଁ, ସୀମିତ ସମୟ ଭିତରେ ସାରିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି, ଆମ ମା ମାତୃ ସମ୍ମିଳନୀ, ମାଆଙ୍କର କଥା କିଛି କହିବାକୁ ପଡ଼ିବ ଯେ ମା, ଆମେ ଗୋଟେ ନାରୀ କ'ଣ କରେ? ଗୋଟେ ବାଟରେ ଯଦି ଗୋଟେ ମା ଚାଲି ଯାଇଥିବ କି ଝିଅ ଚାଲି ଯାଇଥିବ, ମା ମାନଙ୍କର ନଜର ସେ ମା ଉପରେ ପଡ଼ିବ, ସେ ଝିଅଟି ଉପରେ ପଡ଼ିବ। କିନ୍ତୁ କୌଣସି ପୁରୁଷ ଉପରେ ମା ମାନଙ୍କର ନଜର ପଡ଼େନି। କାରଣ ଗୋଟେ ନାରୀ କ'ଣ ଲାସ୍ୟମୟୀ, ହାସ୍ୟମୟୀ, ଗୁଣମୟୀ, ରୂପମୟୀ, ଜୟ ରୂପରେ ତାକୁ ନେଇପାରିବ। ମାଟି ସେମିତି ହେବା ଦରକାର। ପ୍ରତ୍ୟେକ ମା ଜଗତଛନ୍ତି ଠାକୁର ଯାହା କହିଛନ୍ତି, ମାର ବିଭିନ୍ନ ରୂପ ସେ କହିଛନ୍ତି, ରାସମୟୀ, ହାସ୍ୟମୟୀ, ଗୁଣମୟୀ, ରୂପମୟୀ, ଯେତେ ଆଡଜେକ୍ଟିଭ ଆପଣ ଲଗେଇ ପାରିବେ। କିନ୍ତୁ ଆମକୁ ସେଇଭଳି ହେବାକୁ ପଡ଼ିବ। ଠାକୁର ଯାହା ଆଶା କରୁଛନ୍ତି ନା, ଡାହାଣ ହାତରେ ସେବା, ବାମ ହାତରେ ସାନ୍ତ୍ୱନା, ବୁକୁରେ ଆବେଗ ଅନୁରକ୍ତି, ନାସାରନ୍ଧ୍ରରେ ସ୍ନେହମୟତା, ବୋଧରେ ବିବେଚନା ଆଉ ଚରଣରେ କ୍ଷିପ୍ରତା, ଦକ୍ଷତା, ସର୍ବାଙ୍ଗ ପ୍ରୀତି ନିବେଦନ। ଠାକୁର ଏଇଭଳି ନାରୀ ଚାହିଁଛନ୍ତି। ଠାକୁର ଆଉ କ'ଣ କହିଛନ୍ତି? ଗୋଟେ ନାରୀ କ'ଣ ହେବ? ନାରୀର ଦକ୍ଷତା ଗୋଟା କରିବ, ଆଦର୍ଶରେ ଅନୁକ୍ରମତା, କଥାରେ ମିଷ୍ଟତା, ସେବାରେ ଦକ୍ଷତା, ଏଇସବୁ ମହତ୍ଵ ଗୁଣ ନାରୀର ଅଛି। ଏଇଭଳି ନାରୀ ଗୋଟିଏ ହେଲେ ଠାକୁର କ'ଣ, ଠାକୁର ଯାହା ଚାହିଁଛନ୍ତି ଆମେ ସେଇଭଳି ହେଇପାରିବା। ତେଣୁ ଠାକୁର ଗୋଟେ ଛୋଟ ସମୟରେ ଯେତେବେଳେ ଗୋଟେ ଝିଅଟି ଶାଶୁ ଘରକୁ ଆସୁଥିଲା, ସେଇ ସମୟ ଗୋଟେ ଛୋଟିଆ ଚିଠି ଠାକୁର ଲେଖି ଦେଇଥିଲେ। ସେଠି ଲେଖା ହେଇଥିଲା କ'ଣ ନା, ପିତୃଗୌରବ ଶୀଳ ଯୁକ୍ତ ରାଖୁ ଶ୍ୱଶୁର ଶାଶୁ ମହିମାନ, ପିତୃଗୌରବ ଶୀଳ ଯୁକ୍ତ ରାଖୁ ଶ୍ୱଶୁର ଶାଶୁ ମହିମାନ, ଭାତୃଜିତି ଦୀପନ ଫେର ହୃଦୟ ଦେବର ପାଳ ଦୈତ୍ୟ ନା, ମାତୃ ସ୍ୱଭାବ ସୁର ବାହାରେ ସୌରଭ ରାକ୍ଷ ପ୍ରତୀତି, ଭଗ୍ନୀ ସ୍ନେହ ପାଳନ ପରଶ ନଣନ୍ଦ ଜାନିୟ ସୁକୃତି, ନିଜ ସତ୍ତାର ପ୍ରତିଭା ଜାନିୟ ସ୍ୱାମୀର ମନତ୍ୱ ସ୍ୱୀୟ, ଦୈନ୍ୟ ହାନିୟ ଇଷ୍ଟଚେତନା ତହାସେ ସଜାଗ ରଖିବ, କୃଷି ପରିବେଶ ପରିବର୍ତ୍ତ ପରିବେଶ ହତେ ଦୈନ୍ୟ ହାନିୟ ତୁଷ୍ୟ ପୁଷ୍ୟ ନିୟତ ସଭା ରଖିବ। ଏଇଟା ହେଉଛି ଠାକୁର କହିଛନ୍ତି, ଗୋଟେ ଝିଅ ଯେତେବେଳେ ଶାଶୁ ଘରକୁ ଆସେ, ତା ବାପା ମାଆଙ୍କୁ, ବାପାକୁ ଛାଡ଼ି, ମାଆକୁ ଛାଡ଼ି ଦେଇ ଆସେ, ବାପାକୁ ଛାଡ଼ି ଦେଇ ଆସେ, ସ୍ୱାମୀ ଘରକୁ ଯେତେବେଳେ ସେ ବାପା ମାଆଙ୍କୁ ଛାଡ଼ି ଦେଇ ଆସେ, ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ି ଦେଇ ଆସେ, ଏଠି ସେ କ'ଣ ପାଏ? ଶାଶୁ ମା ବଦଳରେ ପାଏ, ମା ବାପା ବଦଳରେ ପାଏ ଶ୍ୱଶୁରକୁ, ଆଉ ମା ବଦଳରେ ପାଏ ଶାଶୁକୁ, ଦିଅର ବଦଳ ଭାଇ ବଦଳରେ ପାଏ ଦିଅରକୁ, ନଣନ୍ଦ ବଦଳରେ ପାଏ ଭଉଣୀକି। ଏଇଭଳି ପରିବେଶରେ ସେ ନିଜକୁ ଇଏ କରି ତାଙ୍କ ସହିତ ସେ ସ୍ୱଭାବ କରିକି ଚଳିଯିବା କଥା। ସମସ୍ତଙ୍କୁ ନିଜର କରି ଆପଣାର କରି ଚଳି ଦେଇଯିବ। ଯଦି ସେ ଏଇ ପରିବେଶରେ ନିଜକୁ ଖାପ ଖୁଆଇ ଚଳେ, ଲକ୍ଷ୍ମୀ ଶାନ୍ତି ହୁଅନ୍ତି। ସେଇଥିଲାଗି ଠାକୁର କହିଛନ୍ତି ଯେ ଶ୍ୱଶୁର ଶ୍ୱଶୁର ଶାଶୁ ମମତା ପ୍ରବଣ କୃପଣ ବୃତ୍ତି ସ୍ଥଳେ ପୂଜାରିଣୀ ବୋହୂ যেখানে ଗୃହ ପାଳେ ଲକ୍ଷ୍ମୀ ଆସେ আপনার সেখানে ପଦ୍ମ দিয়ে କୃଷି ପୁଷ୍ଟି ଗଳରେ ଦୋଳେଇ ଚଳେ ଜୀବନ ବୃଦ୍ଧି ପାଏ। ଏଇଭଳି ଯେତେବେଳେ ଗୋଟିଏ ନାରୀ କ'ଣ କରେ ନା, ଏଇଭଳି ଚଳଣିରେ ଚାଲେ, ଶାଶୁ ଶ୍ୱଶୁର ଦିଅର ନଣନ୍ଦ ଯା ଜଳା ସମସ୍ତଙ୍କୁ ନେଇ ଚାଲେ, ସେତେବେଳେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ସେ ଯାହା ଠାକୁର କହିଛନ୍ତି ପଦ୍ମ ଫୁଲ ଫୁଟେ, ତା ମାନେ ପଦ୍ମ ଫୁଲ ଫୁଟିବ କ'ଣ, ତା ସେବାରେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ମାନେ ପଦ୍ମ ବୃଷ୍ଟି କରନ୍ତି। ପଦ୍ମଟା ପଦ୍ମ ଫୁଟିବ ତା ଚାଲିରେ ନୁହଁ, ତା ମାନେ ସେଇ କଥା, ମାନେ ଲକ୍ଷ୍ମୀ ଶାନ୍ତି ହୁଅନ୍ତି। ସେ ଘରେ ଲକ୍ଷ୍ମୀଙ୍କର ଲକ୍ଷ୍ମୀ ଆଳୟ ହୁଏ, ମାନେ ଲକ୍ଷ୍ମୀ ଆସନ୍ତି, ବୁଝିଲେ ଆପଣମାନେ? ମାନେ ଶାନ୍ତି ବିରାଜମାନ କରେ, ସୁଖ ଶାନ୍ତି ବିରାଜମାନ କରେ, ମା ସନ୍ତୁଷ୍ଟ ହୁଅନ୍ତି। ତେଣୁ ଏଇଭଳି ଯଦି ସେ ହୋଇ ଉଠେ, ତାହେଲେ ମା ସନ୍ତୁଷ୍ଟ ହୁଅନ୍ତି ଆଉ ତାଙ୍କ ପରିବାରର ଶାନ୍ତି ଶାନ୍ତି ଇଏ କରେ। ଆଉ ଗୋଟେ କଥା, ଛୋଟିଆ କଥା ଯେ ମାଙ୍କ କଥା ମୁଁ ତ ଯେଉଁ କହୁଥିଲି ଯେ ମାତୃଭକ୍ତ ପିଲାମାନେ କେବେ ବି ମିଛ କରନ୍ତିନି। ଗୋଟିଏ ମା ଥିଲା, ଗୋଟିଏ ମା, ଗୋଟିଏ ବାପ, ଗୋଟିଏ ପୁଅ, କମଳ ଲୋଚନ। ମା ଥିଲା କ'ଣ, ମା ଥିଲା ଅନ୍ଧୁଣୀ। ବାପା ମରିଗଲା ପରେ ବାପାର ପେନସନ୍ ସେ ପୁଅକୁ ପ୍ରତିପାଳିତ କଲେ। କିନ୍ତୁ ଛୋଟ ପୁଅଟି ସ୍କୁଲକୁ ଯାଏ ଫେରେ, ତା ସାଙ୍ଗମାନେ ତାଙ୍କୁ ଭାରି ଧିକ୍କାର କରନ୍ତି ଯେ ଏ ଅନ୍ଧୁଣୀର ପୁଅ, ଏ ଅନ୍ଧୁଣୀର ପୁଅ ଆସିଲା। ମନ ଭାରି ତାର ବହୁତ ଦୁଃଖ ହେଇଯାଏ। ସେ ତା ମାଆକୁ ଆସି କହେ, ମା, ତୁ କାହିଁ ଅନ୍ଧୁଣୀ ହେଲୁ, ତୁ କାହିଁ ଅନ୍ଧୁଣୀ ହେଲୁ? ସେ ମାଆଟି ବହୁତ କଷ୍ଟ ପାଏ। ବାରମ୍ବାର ସେ କ'ଣ ପ୍ରଥମ ଦ୍ୱିତୀୟ ଗଲା, ମାଇନର ପଢ଼ିଲା, ହାଇସ୍କୁଲ ପଢ଼ିଲା। ହାଇସ୍କୁଲ ପାଠ ପଢ଼ା ପରେ ତାର ଯେତିକି ତା ମନକୁ ବାଜୁନଥିଲା, କଲେଜ କ୍ୟାରିୟରରେ ତା ମନଟା ଅଲଗା ହେଇଗଲା, ତାକୁ ବେଶୀ ଲାଜ ଲାଗିଲା। ଲାଜ ଲାଗିଲା ପରେ ବାରମ୍ବାର ସେ ମାଆକୁ କହିଲା, ମା, ତୁ କାହିଁ ଅନ୍ଧୁଣୀ ହେଲୁ, ତୁ ଅନ୍ଧୁଣୀ ହେଇଛୁ ବୋଲି ମୋତେ ଲାଜ ଲାଗୁଛି। ତାପରେ କଲେଜ ପରେ ସେ ଗଲା ବାହାରକୁ ପାଠ ପଢ଼ିବା ପାଇଁ। ମା ସେତେବେଳେ କହିଗଲା, ମାଆକୁ କହିଗଲା, ମା, ମୁଁ ଯାଉଛି ସେଠି ଚାକିରି କରିବି, ସିଆଡ଼େ ରହିବି, ଆଉ ତୋତେ ମୁଁ ସାଙ୍ଗରେ ନେଇପାରିବି। ମା କହିଛି, ତୁ ଏକା ଯିବୁ କେମିତି, ମୋତେ ସାଙ୍ଗରେ ନେ। ନା, ତୁ ତ ଅନ୍ଧୁଣୀ, ମୋ ସାଙ୍ଗରେ କେଉଁଠି ଯାଇ ରହିବୁ? ମୁଁ ଚାକିରି କଲେ କେଉଁଠି ହେଲେ ଯଦି ଘର ଭଡ଼ା ନ ପାଇବି, ତାହେଲେ ଅଫିସରେ ଶୋଇଥିବି, ଆଉ ତୋତେ ସାଙ୍ଗେ ନେଇ ମୁଁ କୁଆଡ଼େ ରଖିବି? ଏଇପରି ଚାଲିଯାଇଛି କିଛି ଦିନ। ପୁଅଟି କ'ଣ କରିଛି, ଚାକିରି ପାଇଛି, ତାପରେ ଗୋଟେ ବାହାଘର ବି ହେଇସାରିଛି। ଆପଣମାନେ ଦେଖନ୍ତୁ ବର୍ତ୍ତମାନ ଅବସ୍ଥା କ'ଣ। ଏଇ ପୁଅଟି ଯେଉଁ କମଳ ଲୋଚନ, ସେ ବିବାହ କରି ଯାଇଛି, ସ୍ତ୍ରୀକି ଧରି ବାହାରେ ଅଛି, ବିରାଟ ବଡ଼ ଘରର ଝିଅ ବାହା ହେଇଛି। ମାଟି କ'ଣ କରେ, ବାରମ୍ବାର କିରି କ'ଣ କରେ, ପୁଅ ପାଖକୁ ଚିଠି ଦିଏ। ପୁଅ ଚିଠି ପାଏ, କିନ୍ତୁ ଚିଠିର ଉତ୍ତର ଦିଏନି। ଶେଷ ଥର ମା ଚିଠି ଦେଇଛି, ଚିଠିରେ ସମ୍ପୂର୍ଣ୍ଣ କଥା ଲେଖିଦେଇଛି। ପୁଅ ପାଖକୁ ଲେଖିଛି, ପୁଅରେ, ତୁ ଯେତେବେଳେ ଛୋଟ ପିଲା ଥିଲୁ, ବାପା ମା ଆମେ ଦୁଇ ଜଣ ତୋତେ ନେଇକି ଯାଉଥିଲୁ, ରାସ୍ତାରେ ତୋର ଆକ୍ସିଡେଣ୍ଟ ହେଲା, ମୋର ଦୁଇଟାକ ଆଖି ତୋତେ ନେଇ ଦେଇଥିଲି। ମୁଁ ସେଇଦିନ ଠାରୁ ଅନ୍ଧ ହେଇଯାଇଛି, ଏ କଥା ତୋତେ ଜଣା ନଥିଲା ତୋ ପାଇଁ। ଦେଖ, ମା ମାନଙ୍କର ତ୍ୟାଗଭୂତ ଦିନ। ଠାକୁର ସେଇଥିଲାଗି କହିଛି, ମା ତୁମର ଏଇଟା ଭୋଗର ସ୍ଥାନ ନୁହେଁ, ଏଟା ତ୍ୟାଗର ସ୍ଥାନ। ମା ମାନଙ୍କର ତ୍ୟାଗ, ମା ମାନଙ୍କର ତ୍ୟାଗ ତାକୁ ଗରୀୟସୀ ମହିଷୀ କରିବ। ମା ଭୋଗ କରିବାକୁ ଆସିନାହାନ୍ତି, ତ୍ୟାଗ କରିବା। ଯଦି ଜଣେ ଯଦି ନାରୀ ଯଦି ତ୍ୟାଗ କରେ, ତାହେଲେ ତାର ସଂସାର ସୁନ୍ଦର ହେବ। ସେ ଭୋଗ କରିବାକୁ କେତେବେଳେ ଚାହେଁ, ଏ ତାର ନମୁନା। ମାଟି କ'ଣ ଦୁଇଟା ଆଖି ତାର ଦେଇଦେଇଛି। ଦେଖନ୍ତୁ, ପୁଅ ପାଇଁ ସେ କ'ଣ ହେଇଛି। ସେ ପୁଅ ତାକୁ ଧିକ୍କାର କରୁଛି, ଅନ୍ଧୁଣୀ ବୋଲି ତିରସ୍କାର କରୁଛି, କିନ୍ତୁ ସେ ବୁଝିଲା ବେଳକୁ ମା ଆଉ ସେତେବେଳେ ନଥିଲା। ଦୁଇଟା ଆଖିର, ଦୁଇଟା ଆଖି, ଦୁଇଟା ଆଖି ମିଶି ଚାରିଟା ଆଖିରୁ ଲୋଭ ହେଉଥାଏ, କିନ୍ତୁ ମା ନାହିଁ। ବର୍ତ୍ତମାନ ଆମ ସମାଜର ପରିସ୍ଥିତି ବର୍ତ୍ତମାନ ଏଇଆ, ବାପା ମାଆଙ୍କର ଅବସ୍ଥା ଏଇଆ। ବାପା ମାଆଙ୍କର ତ୍ୟାଗଭୂତ ଜୀବନ ଆଜି ପିଲାମାନଙ୍କୁ ମଣିଷ କରିଛି, କିନ୍ତୁ ପିଲାମାନେ ମାନୁନାହାନ୍ତି। କିନ୍ତୁ ଠାକୁର ସେଇଆ କରୁନଥିଲେ। ଠାକୁର ମାତୃଭକ୍ତ ଥିଲେ, ମାଆକୁ କେତେ ଭଲ ପାଉଥିଲେ। ସେଇଥିଲାଗି ସେ ପିଲାବେଳେ ଗୋଟେ କବିତା ଲେଖିଲେ, ଦେଖିକି ପାରୁଛନ୍ତି ଏ ବିଶ୍ୱ ଭୁବନ, ଈଶ୍ୱର କାହାର ନାମ ବୋଲନ୍ତି ସୁଜନ। ତୁମେ ଯଦି ସେଇ ଈଶ୍ୱର ଦେଖି ନ ପାରିଲ, ନିବେଦିଲ କେନେ ଫୁଲ ସେ ପଦ ଯୁଗଳ। ମୁଁ ତ କହେ ଏତ ସବୁ ବ୍ରହ୍ମ, ପିତାମାତା ଦେବା ଦେବୀ ଏଇ ଧରା ତଳେ, ପୂଜ ଯିବ ତାଙ୍କ ପଦ ଭକ୍ତି ବୋଧ ବଳେ। ତାହାଙ୍କୁ ବୁଝିଲେ ଯିବ, ତାହାଙ୍କୁ ବୁଝିଲେ ଯିବ, ତାହାଙ୍କୁ ବୁଝିଲେ ଯିବ ମନର ପିତାମାତା, ତାହାଙ୍କୁ ବୁଝିଲେ ଯିବ ମନର ବିକାର, ଧର୍ମ ଅର୍ଥ କାମ ମୋକ୍ଷ ମିଳେ ଅନିବାର। ଯଦି ତାଙ୍କୁ ବୁଝିବ ମନର ବିକାର ଯିବ, ଧର୍ମ ଅର୍ଥ କାମ ମୋକ୍ଷ ଯିବ ମିଳେ ଅନିବାର। ସେଇଠି ଜେସସ୍ ପାଖକୁ ଯାଇକି ଗୋଟେ ଛୋଟ ପିଲା ଯାଇଛି, ଠାକୁର କହି, ଠାକୁର ମୁଁ ଜେହଲ ଯିବି। ଠାକୁର କହିଲେ କାହିଁକି ଯିବୁ? ନା ମୁଁ ସେଠିକି ଗଲେ ସ୍ୱର୍ଗ କୋଉଠି ମିଳିବ? ନା ତୁ ଗୋଟେ କାମ କର, ତୋ ମା ପାଦ ହେଉଛି ସ୍ୱର୍ଗ, ତୁ ସେଇଟା ମାଆଙ୍କର ପାଦ ତଳେ ବାରମ୍ବାର ନମସ୍କାର କରେ। ସେ ପିଲାଟି ବୁଲିକି ପଳେଇ ଆସିଛି। ଆମମାନେ ଏଇଭଳି ଅବସ୍ଥାରେ ପହଞ୍ଚିଛୁ। ପିତାମାତା କ'ଣ ଅଛି? ପିତାମାତା ଆମକୁ ଆଣିଛନ୍ତି। ପିତା ସେ ତୋର ଆଣିଲା ଭାଇ ଅସ୍ତିତ୍ୱରେ ଜୀବନ ଧାରା, ମାଟି ତୋର ମୂର୍ତ୍ତଟି କଲା ସତା ହେଲା ଜୀବନ ଧାରା। ଯେଜନ ତୁମକୁ ଜନ୍ମ ଦେଲେ ଜନ୍ମ ପାଇତେ ସେଇଠି ତୋର ଦେବତା ପ୍ରଥମ ସେବା ଦୋଷୀ। ପିତାମାତା ଆମର ଗୌରୀ ତୋର ସତାର ଏକାଏକା ଆରାଧନା କର ତାଙ୍କୁ, ତୁ ସ୍ୱସ୍ତି ଦୀପ୍ତ ଯାର ପିତୃ ସଦା ନିବିଡ଼ ଯାର ଭକ୍ତି ପ୍ରୀତି, ଭକ୍ତି ପ୍ରୀତି ନନ୍ଦନେ ଉଛୁଳୁଛନ୍ତି ସ୍ୱୟଂ ଶିବ, ସ୍ୱୟଂ ଶିବଙ୍କ ଆସନ ଉଛୁଳି ଉଠେ। ଆମେ ଆଉ ଏ ବାହୁନି ମୁଣ୍ଡେ ଧରିକି କାନ୍ଧରେ ଯିବାକୁ ପଡ଼ିବନି। ପିତାମାତାଙ୍କ ଛଡ଼ା ଆଉ କି ଦୁନିଆରେ ବଡ଼ କେହି ନାହାନ୍ତି। ଠାକୁର ଦେଖି ଦେଇଛନ୍ତି ତାର ନମୁନା। ଆପଣମାନେ ସେ ପିତାମାତାଙ୍କୁ ଭକ୍ତି କରନ୍ତି, ତାଙ୍କ ପାଦରେ ଫୁଲ ଦିଅନ୍ତୁ। ଆପଣ ବାହୁନି ଧରିକି ଏ ପିଲାମାନଙ୍କୁ ଏ ବୟସରେ ଏ ଯେଉଁ ସମୟରେ ବାହାରକୁ ପଠାଉନ୍ତୁ। ଠାକୁରଙ୍କୁ ଧରୁଛନ୍ତି, ଆଦର୍ଶକୁ ଧରୁଛନ୍ତି, ତାଙ୍କ ନୀତି ବିଧି ବିଧାନ ମାନେ ଚଳିଲେ ଏ ଜୀବନ ସରସ ସୁନ୍ଦର ମଧ୍ୟ ରହିବ। ଆଜି ତ ସମୟ ହେଇଗଲାଣି। ମୋର ସମସ୍ତ ମା ମାନ ସମସ୍ତଙ୍କର ଶାରୀର ମଙ୍ଗଳମୟ ପ୍ରଭୁ ପ୍ରାର୍ଥନା କରେ। ସମବେତ କରନ୍ତି।
Krishna Govinda Govinda Jai Radhe Radhe Krishna Krishna Govinda Govinda Radhe Govinda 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 Jai Radhe Radhe Krishna Krishna Govinda Govinda.
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଜି କି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଜି କି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ ମା କି ପରମ ପୂଜ୍ୟପାଦ ବରଦା କି ପରମ ପୂଜ୍ୟପାଦ ବରଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ସତ୍ସଙ୍ଗ କି ସତ୍ସଙ୍ଗ କି ସତ୍ସଙ୍ଗ କି ମାତୃ ସମ୍ମିଳନୀ କି ବନ୍ଦେ ପୁରୁଷୋତ୍ତମ।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ଆର୍ଯ୍ୟପିତୃ।
ବନ୍ଦେ ମାତୃବର୍ଗନ୍।
ବନ୍ଦେ ମାତୃବର୍ଗା।
ବନ୍ଦେ ଅଙ୍କିଷ୍ଟି ଦୈବତାନ୍।
ବନ୍ଦେ ଅକୃଷ୍ଟି ଦେବତା।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଜି କି
ଜୟ। ଜୟ ଗୁରୁ।
ଆସନ୍ତାକାଲି ଆମର ଅସୁରେଶ୍ୱରରେ ମାତୃ ସମ୍ମିଳନୀ ହେବ। ଆପଣମାନେ ସମସ୍ତେ ଯିବେ, ଯିବାକୁ ଚେଷ୍ଟା କରିବେ।